ମୋ ସର୍କଲରେ ସେତେବେଳେ ଭଲ ଭଲ ସାଙ୍ଗମାନେ ଥିଲେ, ଯେମିତିକି ଅମନ, ଆକାଶ, ଜ୍ୟୋତି, ଏମାନେ ଥିଲେ। ଏମାନେ ହିଲ୍ କରିବା ପାଇଁ ମୋତେ ବିୟର ଦେଇନଥିଲେ। ଏମାନେ ଓଲଟା କହିଥିବେ କି କ'ଣ ଭାବୁଛୁ, ଆଜି ତା ଚଉଠି ଥିବ ଭାବେ। ମାନେ ମୁଁ ଇଆଡ଼େ ରାଗୁଥିବି, ଭାଇ ତୋର ଏ କଥା କହିବା କ'ଣ ଦରକାର, ଭାବେ ଏବେ ଭାବେ ପ୍ରେଗନେଣ୍ଟ ହେଇଯାଇଥିବ ଭାବ। ମୁଁ ବସିକି ଭିଡ଼ିଓ କଲ୍ ଯେଉଁ ଗୋଟେ ସାଙ୍ଗଟା କରୁଛି, ସିଏ ଯାଇଛି ତା ବାହାଘର, ମୁଁ ଭିଡ଼ିଓ କଲ୍ରେ ଦେଖୁଛି। ହଁ, ମୁଁ ଦେଖୁଛି, ସକେଇ ସକେଇ କାନ୍ଦୁଛି। ମୋତେ ଜ୍ୟୋତି ସାଇଡ଼୍ରେ କହୁଛି କ'ଣ ହେଲା ଦେଖୁଛୁ, ଦେଖ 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 ଦେଖ, ଗୋଟେ କାମ କର, ସେ ଛାତ ଅଛି ଡେଇଁ ପଡ଼ ସେଠୁ ଯାଇକି। ତ ମାନେ ଭଗବାନଙ୍କ ଗେମ୍ ଦେଖ, ମୁଁ ଏଇଠି ବାଇଟ୍ସ ଦେଲି ଆଣ୍ଡ ସେଇଦିନ ବାଇଟ୍ସ ଦେଲା ପରେ ମୁଁ ତାକୁ ଫୋନ୍ କରିଛି କହିବାକୁ କି ମୁଁ ଆଜି ଏମିତି ଗୋଟେ ବାଇଟ୍ସ ଦେଇଦେଇଛି କି ଆମେ ଜଲ୍ଦି ମ୍ୟାରେଜ୍ କରୁଛୁ ବୋଲି। ତା ଫୋନ୍ ଲାଗିଲାନି। ମୁଁ ବ୍ୟାକ୍ ଟୁ ବ୍ୟାକ୍ ତାକୁ ଫୋନ୍ କରିବା, ତା ସାଙ୍ଗକୁ ଫୋନ୍ କଲା, ଜାଣୁଛି ତାର ଏଙ୍ଗେଜମେଣ୍ଟ ଆଉ ଗୋଟେ ଜାଗାରେ ହେଉଛି। ମାନେ ଲିଟରାଲି ମୋ ମୁଣ୍ଡ ଖରାପ ହେଇଗଲା ଭାଇ। ହଁ, ତ ଡେଫିନେଟଲି ଲାଗିବ ଅବଭିୟସଲି। ଗୋଟେ 10 ବର୍ଷ ରିଲେସନସିପ୍କୁ ତୁମେ ମାନେ ଛାଡ଼ିବାକୁ, ଆଉ କାହା ସାଙ୍ଗରେ ଦେଖୁଛ, ଖୁସି ଖୁସି ତା ଫଟୋ ଦେଖୁଛ, କେମିତି ଭଲ ଲାଗିବ ତୁମକୁ? ଯିବି ମୁଁ ଯାଇକି ସମୁଦ୍ର କୂଳରେ ରାତି ରାତି ଧରି ଯାଇ ବସିଥିବି, ଯାଇକି ମୋତେ ଚିଲେଇକି କାନ୍ଦିବାକୁ ସେଠି ଇଚ୍ଛା ହୁଏ। ଯେତେ ଫ୍ରଷ୍ଟ୍ରେସନ୍ ତୁମର ଥିବ ନା, ଚିଲେଇକି କାନ୍ଦିଲେ ହିଁ ବାହାରି ପାରିବ। ପାହାଡ଼ି ଏରିଆକୁ ପଳେଇବ, କେହି ଫାଙ୍କା ଫାଙ୍କା ଥିବ, ଆରାମସେ ଚିଲେଇକି କାନ୍ଦିଦିଅ, ଫ୍ରଷ୍ଟ୍ରେସନ୍ ବାହାରିଯିବ। ତାପରେ ଆସିକି ତୁମେ ନିଜ ଲାଇଫକୁ ଆରମ୍ଭ କର। ଏଲିନା ମୋତେ ଏଇ ସେମ୍ କୋଶ୍ଚିନ୍ ସେଦିନ କଲେ, କହିଲେ କି ତମେ ଇଣ୍ଡଷ୍ଟ୍ରିରେ କି ତମ କ୍ରସ୍? ମୁଁ କହିଲି ତମେ ଥିଲ, ମ୍ୟାରେଜ୍ କରିଗଲ। ମୁଁ ଯାହାକୁ ବାହାବି ସେ ଗୋଟେ ବାସ୍ ପରଫେକ୍ଟ ୱାଇଫ୍ ମେଟେରିଆଲ୍ ହେଇଥିବା ଦରକାର, ପରଫେକ୍ଟ ୱାଇଫ୍ ମେଟେରିଆଲ୍।
ସିମରନ ଭାଉଜ ଆପଣଙ୍କର କ'ଣ ହେଲା?
ନାଇଁ, ସେ ସାଙ୍ଗ ଆଉ ସିମରନକୁ ତ ମୁଁ ଅଲରେଡ଼ି ଭଉଣୀ କରିଦେଇଛି, ତ ସେ ମୋ ଭଉଣୀ ହେଇଗଲା, ତ ଇଏ ମୋ ଭିଣେଇ। ଦିଅର କାର? ଦିଅର ଅନୁଭବ ଭାଇଙ୍କର। ମାନେ ଦେଖିବାକୁ ଗଲେ ମୁଁ ଜାଗୃତି ଭାଉଜଙ୍କର ଦିଅର ହେଇଗଲି। ସୂର୍ଯ୍ୟମୟୀର ହାଇଟ୍ ମୋ ହାଇଟ୍ ବହୁତ ପାଖାପାଖି ଲାଗେ ଆଣ୍ଡ ତାର ମୋର ଭାଇବ୍ସ ବହୁତ ମ୍ୟାଚ୍ କରେ। ତ ସିଏ ଗୋଟେ ମାନେ ବ୍ରୋ କାଇଣ୍ଡ ଅଫ୍ ହିରୋଇନ୍ଟିଏ, ତ ତାର ମୋର ଭାଇବ୍ସ ମ୍ୟାଚ୍ କରେ। ତ ଡେଫିନେଟଲି ଯଦି ଚୁଜ୍ କରିବାକୁ ପଡ଼ିବ ତ ସୂର୍ଯ୍ୟମୟୀ। ମୁଭ୍ ଅନ୍ ହେଇସାରିଲିଣି ତ ମୁଁ।
ବାହା ହେଇଗଲେ ନା ନାଇଁ?
ହଁ, ବାହା ହେଇକି ଛୁଆ ପିଲା ହେଇସାରିଲେଣି, ସେ ଖୁସିରେ ଅଛନ୍ତି, ମୋର କିଛି ଲେନଦେନ ନାହିଁ। ଠିକ୍ ଅଛି, ତମେ ରୁହ, ଖୁସିରେ ରୁହ। ମୁଁ ବି ବହୁତ ଖୁସିରେ ଅଛି। ମୁଁ କହିଲି ବା, ମୁଁ 2023 ପରେ ନିଜ ଗୋଟେ ଠିଆ ହେବା ଶିଖିଲି। ଯଦି ସାୟଦ ଭଗବାନ ଯାହା କରନ୍ତି ସେଥିପାଇଁ ତ କହିଲି ଭଲ ପାଇଁ କରନ୍ତି। ଯଦି ତମେ ଠୋକର ଖାଇକି ନ ଗଳିବ, ଧକ୍କା ଖାଇକି ନ ପଡ଼ିବ, ତାହେଲେ ତମେ ଉଠି ପାରିବନି କି ଠିଆ ହେଇପାରିବନି। ତମେ ଯଦି ସବୁବେଳେ ଭାବିବ କି ତମ ସାଙ୍ଗରେ ଗୋଟେ ସପୋର୍ଟର ଅଛି, ସେଇ ସପୋର୍ଟରଟି ଯଦି ତମକୁ ଛାଡ଼ିକି ନ ଗଲା, ତାହେଲେ ତମେ ଜାଣିପାରିବନି କି ତମ ନିଜ ଗୋଡ଼ରେ ତମେ ଠିଆ ହେଇପାରୁଛ କି ନାହିଁ। ମୁଁ ଏତେ ସାରା ପଇସା କମେଇଥିବି, କିନ୍ତୁ ଟଙ୍କାଟେ ରଖିପାରିନି ଲାଇଫ୍ରେ, କେବେ ରଖିପାରିନି। ବଟ୍ 2023 ପରେ ମୋତେ ପଇସା ରଖିବା ଶିଖେଇଦେଲା। ମେ ବି କୋଭିଡ଼ ହଉ, ମେ ବି ରିଲେସନସିପ୍ ହଉ, ମୋତେ ପଇସା ରଖିବା ଶିଖେଇଦେଲା। ଆଣ୍ଡ ମୁଁ ସିରିୟସଲି ଏବେ ଚାହୁଁଛି କି ନିଜ ଲାଇଫ୍ରେ ବହୁତ କିଛି କରିବା ପାଇଁ, ନିଜ ଲାଇଫ୍ରେ ନିଜ ପଇସାରେ ଜାଗା କିଣିବା, ନିଜ ପଇସାରେ ଘର କରିବା, ନିଜ ପଇସାରେ ଗାଡ଼ି କରିବା, ନିଜ ପଇସାରେ ଲକ୍ଜରୀ କରିବାର ମଜା ଆଉ କେଉଁଥିରେ ନାହିଁ। ବାପା ମାଆଙ୍କ ପଇସାରେ ତୁମେ ଯେତେ ମସ୍ତି କରିଦିଅ, ତୁମକୁ ସାଟିସ୍ଫାଏଡ଼ ଲାଗିବନି। ବଟ୍ ନିଜ ପଇସାରେ କିଛି କରିକି ଦେଖ ନା, ଯେଉଁ ଆତ୍ମସନ୍ତୁଷ୍ଟି କୁହନ୍ତିନି, ସେଇଟା ମିଳେ।
ମାନେ ଏଇସବୁ ମୁଣ୍ଡରେ ଯେବେ ପଶିଲା ଯେ ମୋତେ ଲାଇଫ୍ରେ ଆଗକୁ ବଢ଼ିବାର ଅଛି, କ୍ୟାରିୟରରେ ଆଗକୁ ଯିବାର ଅଛି, ଏସବୁରେ ମୋତେ ଅବଷ୍ଟାକଲ୍ ଦରକାର ନାହିଁ, ଏଗୁଡ଼ାକ ଧୋକା ଖାଇସାରିବା ପରେ ଆସିଲା ନା ଧୋକା ଖାଇବା ପୂର୍ବରୁ ବି?
ସେଇଆ ତ କହିଲି ନା, ଏଇଟା ସବୁ ତା ପରେ ହିଁ ଆସେ। ଗୋଟେ ଫୁଲ୍ ଷ୍ଟପ୍ ପରେ ଗୋଟେ ନୂଆ କାହାଣୀର ଆରମ୍ଭ ହୁଏ।
ଆପଣ ଦିନେ ଭାବି ବି ଥିଲେ ଯେ ଆପଣ ବାହା ହେବେ, ସଂସାର କରିବେ?
ହଁ, ଡେଫିନେଟଲି। ମୁଁ ପା ତୁମକୁ ସାୟଦ ମୁଁ ମାନେ ଦେଖ, ଏଇ ସୀମାକୁ ହିଁ ମୁଁ ବାଇଟ୍ସ ଦେଇଥିଲି କି ଆଉ କିଛି ଦିନ ଭିତରେ ମୁଁ ମ୍ୟାରେଜ୍ କରୁଛି। ମୁଁ ଯେତେବେଳେ ଜାଣିନଥିଲି କି ଏମିତି ସିଚୁଏସନ୍ ଘଟିବାର ଅଛି। ତ ମାନେ ଭଗବାନଙ୍କ ଗେମ୍ ଦେଖ, ମୁଁ ଏଇଠି ବାଇଟ୍ସ ଦେଲି ଆଣ୍ଡ ସେଇଦିନ ବାଇଟ୍ସ ଦେଲା ପରେ ମୁଁ ତାକୁ ଫୋନ୍ କରିଛି କହିବାକୁ କି ମୁଁ ଆଜି ଏମିତି ଗୋଟେ ବାଇଟ୍ସ ଦେଇଦେଇଛି କି ଆମେ ଜଲ୍ଦି ମ୍ୟାରେଜ୍ କରୁଛୁ ବୋଲି। ତା ଫୋନ୍ ଲାଗିଲାନି। ମୁଁ ବ୍ୟାକ୍ ଟୁ ବ୍ୟାକ୍ ତାକୁ ଫୋନ୍ କରିବା, ତା ସାଙ୍ଗକୁ ଫୋନ୍ କଲା, ଜାଣୁଛି ତାର ଏଙ୍ଗେଜମେଣ୍ଟ ଆଉ ଗୋଟେ ଜାଗାରେ ହେଉଛି। ମାନେ ଲିଟରାଲି ମୋ ମୁଣ୍ଡ ଖରାପ ହେଇଗଲା ଭାଇ। ମୁଁ ଏବେ ଏଠି ଦେଉଛି ଷ୍ଟେଟମେଣ୍ଟ ଦେଉଛି କି ମୁଁ ମ୍ୟାରେଜ୍ କରିବି, ଦେଖିଲେ ଏଙ୍ଗେଜମେଣ୍ଟ ଆଉ ଗୋଟେ ଜାଗାରେ, ଏଇଟା କେମିତି ପସିବୁଲ୍ ଭାବ। ମାନେ ନାଇଁ, ଆରେ
ଭାଇ, ମୁଁ ଅନଲକି ଥିଲି ଭାଇ।
ଅନଲକି? ମୁଁ କେବେ ସୀମାକୁ ଅନଲକି କହିବିନି। ସୀମା ବହୁତ ଲକି କି ଯାହା ହଉ, ମାନେ ସେଦିନ ସେ ନେଲା ବୋଲି ମୁଁ ଫୋନ୍ କଲି, ନହେଲେ ମୋତେ ମେ ବି 2 ଦିନ ପରେ ଜଣା ପଡ଼ିଥାନ୍ତା। ଅନ୍ the spot ଜଣା ପଡ଼ିଲା, ତାପରେ ସବୁ କିଛି ଡିଟେଲିଂରେ ଜଣା ପଡ଼ିଲା। ହଁ, ଠିକ୍ ଅଛି, ଚାଲ ଲାଇଫ୍। ଆଉ ଯଦି ସିଏ ସେଇଟା ନ ହେଇଥାନ୍ତା, ମୁଁ କହିଲି ବା ଯଦି ତୁମେ ଝୁଣ୍ଟିକି ନ ପଡ଼ିବ, ତାହେଲେ ତୁମେ କେମିତି ଜାଣିବ କି ରାସ୍ତା ଭଲ ଅଛି ଖରାପ ଅଛି? ଝୁଣ୍ଟିକି ଥରେ ପଡ଼, ତାପରେ ନିଜେ ଝାଡ଼ି ଝୁଡ଼ିକି ଠିଆ ହୁଅ, ତାପରେ ତ ପୁଣି ତୁମେ ସମ୍ଭାଳିକି ଚାଲିବ ନା।
ଛାତି ଫାଟି ଯାଇଥିବ ନା ଭାଇ ଏନଗେଜମେଣ୍ଟ ଫଟୋ ଦେଖିକି?
ହଁ, ତ ଡେଫିନେଟଲି ଲାଗିବ ଅବଭିୟସଲି। ଗୋଟେ 10 ବର୍ଷ ରିଲେସନସିପ୍କୁ ତୁମେ ମାନେ ଛାଡ଼ିବାକୁ, ଆଉ କାହା ସାଙ୍ଗରେ ଦେଖୁଛ, ଖୁସି ଖୁସି ତା ଫଟୋ ଦେଖୁଛ, କେମିତି ଭଲ ଲାଗିବ ତୁମକୁ? ଜେଲେସ୍।
ସେଥିପାଇଁ ଆପଣ କହୁଛନ୍ତି ଯେ ଝିଅମାନେ ଭଲ ପଇସା ଦେଖିକି ରାଜି ହେଇଯାଆନ୍ତି, because ସିଏ ଭଲ ପଇସା ଦେଖିକି ରାଜି ହେଇଯାଇଥିଲେ, ଏଇଟା କି ଭାଇ?
ସେଇଟା ତ ମୁଁ କହିପାରିବିନି ଭଲ ପଇସା ଦେଖିକି ରାଜି ହେଇଥିଲେ କି କ'ଣ ଥିଲା, କିନ୍ତୁ ଯାହା ବି ଥାଉ ଲାଇଫ୍ରେ ଶୁଣ, ପଇସା ଆଜି ନାହିଁ କାଲି ଆସିବ, କାଲି ଅଛି ପରଦିନ ନ ରହିପାରେ।
ରିଜନ୍ ପଚାରିଲେନି ତାଙ୍କୁ ଆଜି ଯାଏଁ କେବେ?
ମୁଁ କାହିଁକି ରିଜନ୍ ପଚାରିବି? ଯଦି ଗୋଟେ ପିଲା ଡିସିସନ୍ ନେଇଛି ଛାଡ଼ିକି ଆଉ ଜଣ ସାଙ୍ଗେ ରହିବାର, ତ ସେ ଠିକ୍ ଡିସିସନ୍ ନେଇଥିବ। ତା ନିଜ ଲାଇଫ୍ରେ ନିଜ ଡିସିସନ୍ ନେବାର ଅଧିକାର ସମସ୍ତ ଅଛି।
କଣ ୱେଷ୍ଟ ପଳେଇବ?
ତାପରେ ବି ତ ସିଏ ଡିସିସନ୍ ନେଇଛନ୍ତି ନା, ତ ତାଙ୍କୁ ମୁଁ ଯଦି ଜବରଦସ୍ତି ଆଣିବାକୁ ଚେଷ୍ଟା କରିବି କି ଜବରଦସ୍ତି ଟାଣିବାକୁ ଚେଷ୍ଟା କରିବି, ଲାଭ କ'ଣ ହେବ? କେବେ ଖୁସିରେ ରହିପାରିବନି। ତ ବେଟର୍ କି ସେ ଯେଉଁଠି ଡିସିସନ୍ ନେଇଛନ୍ତି ଖୁସିରେ ରୁହନ୍ତୁ।
କନ୍ଦାକନ୍ଦି କରିଥିଲେ ଭାଇ?
ଆରେ କାନ୍ଦା କାନ୍ଦି ତ କରିବ ଡେଫିନେଟଲି, କାହିଁ କାନ୍ଦିବନି? ଗୋଟେ ମଣିଷ ବା ଆମେ ପୁଅମାନେ କ'ଣ ଏତେ ବି ଆମେ ଷ୍ଟ୍ରଙ୍ଗ ନୁହେଁ ଯେ ଭାଇ ଏସବୁ ସିଚୁଏସନ୍ କାନ୍ଦିବୁନି? ମୁଁ ତ ସେଇ ତ ସେ ପୂର୍ବପୁରୁଷମାନେ କହିଯାଇଛନ୍ତି, ଆଉ ସେଇ କଥାଟି କହି କହି ପୁଅମାନଙ୍କର ବ୍ୟାଣ୍ଡ ବଜେଇକି ରଖିଛନ୍ତି।
ମୁଁ ଶୁଣିଛି ମର୍ଦ କୋ ଦର୍ଦ ନାହିଁ ହୋତା।
ପୁଅମାନେ ଲୋକମାନଙ୍କ ଆଗରେ କାନ୍ଦିବେନି, ଯଦି ଲୋକମାନେ କାନ୍ଦିବେ ଖାଲି ଏମିତି ଏମିତି ଟିକେ ହେଇଯିବ, ସରିଯିବ, କାହିଁକିନା ଭିତରେ କହୁଥିବ ଭାଇ ପୁଅମାନେ କାନ୍ଦନ୍ତି, ବହୁତ ଜୋରରେ କାନ୍ଦନ୍ତି। ମାନେ ଯେତେ ପୁଅମାନେ ସେଠି କାନ୍ଦନ୍ତି ଯେଉଁଠି କେହି ନାହାନ୍ତି, ପୁରା ଗୋଟେ ସୁନସାନ ଜାଗାକୁ ପଳେଇବେ, ସମୁଦ୍ର କୂଳ ହଉ, ଗୋଟେ ପାହାଡ଼ ଏରିଆ ହଉ, ସେଠି ପୁରା ତଣ୍ଟି ଫାଡ଼ିକି କାନ୍ଦିବାକୁ ସେମାନେ ଚାହାନ୍ତି।
ଆପଣଙ୍କ ସହିତ ଏମିତି କେବେ ହେଇଛି?
ମୁଁ ଓପନଲି କହିବି, ମୁଁ ଯାଇକି ସମୁଦ୍ର କୂଳରେ ରାତି ରାତି ଧରି ଯାଇ ବସିଥିବି, ଯାଇକି ମୋତେ ଚିଲେଇକି କାନ୍ଦିବାକୁ ସେଠି ଇଚ୍ଛା ହୁଏ। ଯେତେ ଫ୍ରଷ୍ଟ୍ରେସନ୍ ତୁମର ଥିବ ନା, ଚିଲେଇକି କାନ୍ଦିଲେ ହିଁ ବାହାରି ପାରିବ। ପାହାଡ଼ି ଏରିଆକୁ ପଳେଇବ, କେହି ଫାଙ୍କା ଫାଙ୍କା ଥିବ, ଆରାମସେ ଚିଲେଇକି କାନ୍ଦିଦିଅ, ଫ୍ରଷ୍ଟ୍ରେସନ୍ ବାହାରିଯିବ। ତାପରେ ଆସିକି ତୁମେ ନିଜ ଲାଇଫକୁ ଆରମ୍ଭ କର।
ଏସବୁ ସମୟରେ ମୁଁ ବହୁତ ପିଲାଙ୍କୁ ବର୍ବାଦ ହେବାର ଦେଖିଛି, ମାନେ ବର୍ବାଦ ରାସ୍ତାକୁ ପଳାନ୍ତି, ନିଶାଚର ହେଇଯାଆନ୍ତି, କ୍ୟାରିୟରକୁ ଛାଡ଼ି ଦିଅନ୍ତି, ବହୁତ ଆଲକୋହଲ ନିଅନ୍ତି। ତ ଆପଣ ସେଇ ଟାଇମ୍ରେ ଆପଣ କେଉଁ ଷ୍ଟେଟ୍ରେ ଥିଲେ ଭାଇ? ସାଙ୍ଗମାନେ ବୁଝଉଥିଲେ ନା କହୁଥିଲେ କି ସାଙ୍ଗମାନଙ୍କୁ ଜଣେଇଲେ କି ନାହିଁ ଆପଣ, କି ସେ ଆପଣଙ୍କୁ ବୁଝଉଥିଲେ ଅଙ୍କିତ ଟେନସନ୍ ନେନି, ଆମେ ଅଛୁ, ନେ ଭାଇ ଟିକେ ବିୟର ମାରିଦେ, ଠିକ୍ ହେଇଯିବ? ତ ଏସବୁ ଜିନିଷ ମୁଁ ବହୁତ ଟୋକାମାନଙ୍କର ଶୁଣିଛି ଯେ ହଁ ଭାଇ, ମୋ ସାଙ୍ଗ ମୋତେ ହିଲ୍ କରିଦେଲା। ତ ଆପଣଙ୍କୁ କେମିତି ଆପଣଙ୍କ ସାଙ୍ଗମାନେ ଏମିତି କିଛି କହିଥିଲେ?
ମୁଁ କହିଲା ଏ ସବୁତିକ ଆକ୍ଚୁଆଲି ସେତେବେଳେ ଟାଇମ୍ରେ ଜଣାପଡ଼େ ଗୋଟେ ଭଲ ଫ୍ରେଣ୍ଡସ୍ ସର୍କଲ୍ ତୁମର କେମିତିଆ ସର୍କଲ୍ଟି ତୁମେ ସେଇଠୁ ଜଣାପଡ଼ିବ। ଯଦି ଆଫ୍ଟର ବ୍ରେକଅପ୍ ତୁମେ ଖରାପ ହେଲ, ତାହେଲେ ତୁମ ସର୍କଲ୍ଟା ହିଁ ବହୁତ ଖରାପ, ତାକୁ ଛାଡ଼ିକି ଦୂରେଇ ଯିବା କଥା। ଆଉ ଯଦି ଆଫ୍ଟର ବ୍ରେକଅପ୍ ତୁମେ ଭଲ ହେଇକି ଭଲ କାମ କରୁଛ, ଭଲ ପୋଜିସନ୍ ଅଛ କି ମାନେ ଗୋଟେ ଭଲ ଦିଶାରେ ଯାଉଛ, ତାମାନେ ତୁମ ଫ୍ରେଣ୍ଡ ସର୍କଲ୍ଟି ଭଲ ଅଛି, ତୁମେ ବହୁତ ଭଲ ସର୍କଲ୍ରେ ଅଛ। ମୋ ସର୍କଲ୍ରେ ସେତେବେଳେ ଭଲ ଭଲ ସାଙ୍ଗମାନେ ଥିଲେ, ଯେମିତିକି ଅମନ, ଆକାଶ, ଜ୍ୟୋତି, ଏମାନେ ଥିଲେ। ଏମାନେ ହିଲ୍ କରିବା ପାଇଁ ମୋତେ ବିୟର ଦେଇନଥିଲେ। ଏମାନେ ଓଲଟା କହିଥିବେ କି କ'ଣ ଭାବୁଛୁ, ଆଜି ତା ଚଉଠି ଥିବ ଭାବେ। ମାନେ ମୁଁ ଇଆଡ଼େ ରାଗୁଥିବି, ଭାଇ ତୋର ଏଇ କଥା କହିବା କ'ଣ ଦରକାର, ଭାବେ ଏବେ ଭାବେ ପ୍ରେଗନେଣ୍ଟ ହେଇଯାଇଥିବ ଭାବ। ମାନେ ଏମିତି କହି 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 ଭାଇ ମୋ ହିଲ୍ ତ ଛାଡ଼, ନିଆଁ ଲଗେଇ ଲଗେଇ ଫାଇନାଲି ଗୋଟେ କଥା ଥାଏ, ଜଳେଇ ଜଳେଇ ଫାଇନାଲି ସେଇ ଯେଉଁ ମୋ ଭିତରେ ଯେଉଁ ଘାଟାକୁ ଜଳେଇ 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 ସେ ବନ୍ଦୀ କରିଦେଲେ। ତାପରେ ଏଠୁ ଆଉ ଫରକ ପଡ଼ିଲାନି, ମାନେ ଆଉ କିଏ କ'ଣ କହିବ କ'ଣ ଭାବିବ, ମାନେ ମୁଁ ଯେଉଁଟା ଭିତରେ ଭାବିକି ସକଉଥିବି ସେଇଟା କହୁଥିବେ।
ସେ ସେଇଟା କହିଦେଲେ।
ମାନେ ଜାଣିଛ, ମାନେ ଯେଉଁଦିନ ତ ଏଇଟା ସବୁ ତ ବ୍ରେକଅପ୍ ହେଇଗଲା, ସବୁ ହେଇଗଲା, ତାପରେ ତ ମ୍ୟାରେଜ୍ ହେଲା। ଯେଉଁଦିନ ତ ମ୍ୟାରେଜ୍ ଅଛି, ସେଦିନ ଆମର ଗୋଟେ ସାଙ୍ଗଟାର ବର୍ଥଡେ ଅଛି। ସେ ବର୍ଥଡେରେ ଜ୍ୟୋତି ମୁଁ ଯାଇଛୁ, ବସିଛୁ, ଆଣ୍ଡ ମୁଁ ସେଠି କିଛି ଖାଇବା ପିଇବା ନାହିଁ, ମୁଁ ବସିକି ଭିଡ଼ିଓ କଲ୍ ଗୋଟେ ସାଙ୍ଗଟା କରୁଛି, ସିଏ ଯାଇଛି ତା ବାହାଘର, ମୁଁ ଭିଡ଼ିଓ କଲ୍ରେ ଦେଖୁଛି।
ଦେଖୁଛନ୍ତି ଆପଣ ତାଙ୍କ ବାହାଘର?
ହଁ, ମୁଁ ଦେଖୁଛି, ସକେଇ ସକେଇ କାନ୍ଦୁଛି। ମୋତେ ଜ୍ୟୋତି ଆସି ସାଇଡ଼୍ରୁ କହୁଛି, କ'ଣ ଦେଖୁଛୁ, ଦେଖ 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 ଦେଖ, ଗୋଟେ କାମ କର, ସେ ଛାତ ଅଛି, ଡେଇଁ ପଡ଼ ସେଠୁ ଯାଇକି। ମୁଁ କହିଲି ମାନେ ଭାଇ ଗୋଟେ ସାଙ୍ଗ ହିସାବରେ ଆସିକି ବୁଝେଇବା କଥା, ବୁଝେଇବି କ'ଣ, ତୁ ତ ମାନେ ଡିପ୍ରେସନ୍ ଅଛୁ, ତ କାନ୍ଦିବାକୁ ଇଚ୍ଛା ହବ କାନ୍ଦେ, ଆରାମସେ କାନ୍ଦେ, ମୋର କ'ଣ ଅଛି। ତ ତାପରେ ମୁଁ ଭାବିଲି ଛାଡ଼ ୟାର, ଏଠି କାନ୍ଦିକି ବି ଲାଭ କ'ଣ, ଚାଲ ଚୁପଚାପ ବସିବା।
ତ ସେ ଭିଡ଼ିଓ କଲେ ଦେଖିଲେ ଆପଣ ବାହାଘର?
ମୁଁ ଦେଖିଥିଲି ଟିକେ।
ଖରାପ ଲାଗୁନଥିଲା ନା ଭିଡ଼ିଓ କଲରେ ଏକ୍ସର ବାହାଘର ଦେଖୁଛନ୍ତି?
ନାଇଁ, ଖରାପ କାହିଁକି ଲାଗିବ, ରୁହେ, ହଁ ରୁହେ ବା, ଆମେ ସବୁ ବା ଏଇ ଯେଉଁ କହନ୍ତିନି କ'ଣ।
ସିଏ ଜାଣିଥିଲେ ନା ଆପଣ ଭିଡ଼ିଓ କଲେ ତାଙ୍କ ବାହାଘର ଦେଖୁଛନ୍ତି?
ନାଇଁ, ସେ ଜାଣିନଥିଲା।
ମିଛ କୁହନି ଭାଇ।
ନାଇଁ, ସେ ଜାଣିନଥିଲା, ମୁଁ ଆଉ ଜଣଙ୍କ ଥ୍ରୁରୁ ଦେଖୁଥିଲି। ସେ ଫରକ ପଡ଼େନି, ସେ ଜାଣିଲେ କେତେ ନ ଜାଣିଲେ କେତେ ଫରକ ପଡ଼େନି। ବଟ୍ ମୁଁ ଦେଖିବାକୁ ଚାହୁଁଥିଲି କି ଗୋଟେ ଝିଅକୁ ଯାହାକୁ ମୁଁ କନ୍ୟା ବେଶରେ ସଜା ହେଉଥିବା ମୋ ପାଇଁ ଦେଖିବାକୁ ଚାହୁଁଥିଲି, ସେ ଆଉ କାହା ସହିତ ସଜା ହୋଇ ମ୍ୟାରେଜ୍ କଲା କେମିତି ଦେଖାହେଉଛି। ହୁଏ ଆମ ପୁଅମାନଙ୍କ ଲାଇଫ୍ରେ ଏମିତି ହୁଏ ଯେ ଆମେ ଲାଷ୍ଟ ପର୍ଯ୍ୟନ୍ତ କେହି ଭୁଲି ପାରୁନା। ଆଉ ଯେତେବେଳେ ଭୁଲିବାକୁ ଚେଷ୍ଟା କରୁ, ସେତେବେଳେ ଗୋଟେ ଭଲ ପାର୍ଟନରଟେ ମିଳିଲେ ଆମେ ଭୁଲି ଯାଉ। କିନ୍ତୁ ପୁଅମାନେ କ'ଣ, ସମସ୍ତଙ୍କ ଲାଇଫ୍ରେ ଏଇଟା ହୁଏ, ଯେତେବେଳେ ଗୋଟେ ପାର୍ଟନରକୁ ଆମେ ଛାଡ଼ି ଦେଉ ନା, ତାପରେ ଆଉ କେହି ବି ପାର୍ଟନର ଆସୁ, ଆମ ଭିତରେ କମ୍ପାରିଜନଟା ଆସିଯାଏ, ଆରେ ସିଏ ଏମିତି ଥିଲା, ଏମିତି ଥିଲା। ଏଇ କମ୍ପାରିଜନଟା ହିଁ ଆମକୁ ବର୍ବାଦ କରିଦିଏ। ତ ମୋ ଏକ୍ସପିରିଏନ୍ସରୁ ମୁଁ କହିବି ଭାଇ, ଯେ ଲାଇଫ୍ରୁ ଗଲାଣି ଯିବାକୁ ଦିଅ, ଭୁଲି ଯାଅ। କମ୍ପାରିଜନ୍ କେବେ କାହା ସହିତ କରନି। ଯଦି ଲାଇଫ୍ରେ ଆଗକୁ ଖୁସିରେ ରହିବାର ଅଛି, କମ୍ପାରିଜନ୍ କରନି। ଏକ गई तो दूसरी आएगी, दूसरी गई तो तीसरी आएगी। ଆଉ ଲାଇଫ୍ରେ ତୁମ ସହିତ ଯିଏ ଏଣ୍ଡରେ ରହିବ, ଯାହା ସହିତ ତୁମେ ମ୍ୟାରେଜ୍ କରିବ, ସେ ହିଁ ତୁମର ଅସଲି, ବାକି ସବ୍ ଫେକ୍। ମାନେ बाकी सब तो चुन्नू मुन्नू है, असली देवदास तो वही होगी, ठीक है।
ତ ଆପଣଙ୍କ ଲାଇଫରେ ଦୁସରି ତିସରି କିଏ ଆସିଲେଣି ନା ଗୋଟିଏ ହେଇଯାଉ?
ନାଇଁ, ମୁଁ ତାପରେ ମୁଁ କହିଲା ମୁଁ ମୋ ଲାଇଫ୍ରେ ସବୁଠୁ ମାନେ ଅପୋଜିଟ୍ ହେଇଗଲା କ'ଣ, ମୁଁ କେବେ ତାପରେ ଡାଉଟ୍ କରେନି। ତ ମୋତେ ଯେତେବେଳେ ଏତେ ବଡ଼ ସଦମା ଲାଗିଗଲା, ଏବେ ସମସ୍ତଙ୍କର ଡାଉଟ୍ ଆସିଯାଉଛି। ଯିଏ ବି ମୋ ସାଙ୍ଗରେ କଥା ହେବାକୁ ଚେଷ୍ଟା କରୁଛି, ମୋତେ ଡାଉଟ୍ ଆସିଯାଉଛି, ଆରେ ଇଏ କାହିଁ କଥା ହେଉଛି, ଆରେ ଏମିତି କାହିଁ ହେଉଛି, ସେମିତି କାହିଁ ହେଉଛି। ତ ମୁଁ ଗୋଟେ ଟାଇମ୍ରେ ଭାବୁଛି, ମୁଁ ଏତେ ଡାଉଟ୍ କରୁଛି, ତ ମୋ ସହିତ କେହି ରହିପାରିବେନି, ତ ବେଟର୍ କି ଡାଉଟ୍ କରିବା ଛାଡ଼ିଦିଅ। ଯେତେବେଳେ ମାଇଣ୍ଡ ସେଟ୍ ହେବ, ହଁ, ଯେଉଁମାନେ ବି ମୋ ସହିତ କଥା ହେବାକୁ ଚେଷ୍ଟା କରୁଛନ୍ତି କି କେହି ବି ଅଛନ୍ତି, ସେମାନଙ୍କ ସହିତ ମୁଁ ଗୋଟେ ଟାଇମ୍ ଆସିବ ଯେତେବେଳେ ମୋତେ ଲାଗିବ, ସେତେବେଳେ ମୁଁ ମୋ ଆଡ଼ୁ କଥା ହେବି। ଯିଏ ମୋତେ ଠିକ୍ ଲାଗିବ ମୁଁ ମ୍ୟାରେଜ୍ କରିଯିବି। ସେ ଆରେଞ୍ଜ ହଉ କି ଲଭ୍ ହଉ, ମୋତେ ମ୍ୟାଟର୍ କରିବନି। ମୋର ଯେତେବେଳେ ମାଇଣ୍ଡ ସେଟ୍ ହେବ, ହଁ ଠିକ୍ ଅଛି, ମୋତେ ଏବେ ଟିକେ ଲାଗିଗଲା, ହଁ ଏବେ ଟିକେ ସେଟ୍ ହେଇଗଲା, ମୁଁ ଏବେ ମ୍ୟାରେଜ୍ କରିକି ପୋଷି ପାରିବି ଗୋଟେ ଝିଅକୁ ଆରାମସେ, ତାର ଗୋଟେ ଲକ୍ଜରୀ ଲାଇଫ୍ ମୁଁ ତାକୁ ଦେଇପାରିବି, ମୋ ସହିତ ମୁଁ ତାକୁ ଗୋଟେ ଭଲ ଲାଇଫ୍ ଦେଇପାରିବି, ସେତେବେଳେ ମୁଁ ମ୍ୟାରେଜ୍ କରିବି।
ସାଙ୍ଗମାନେ କେହି କହୁନାହାନ୍ତି ବରଯାତ୍ରୀ ଆମେ ଯିବୁ ଟିକେ ବାହାର?
ସବୁ କହୁଛନ୍ତି, କାହିଁ କହିବେନି? ସବୁ କହୁଛନ୍ତି। ମାନେ ତମେ ଯେମିତି ମୋ ପଛରେ ପୁରା ହାତ ଦେଇ ପଡ଼ିଛ, ତମର କ୍ରିଷ୍ଣାର ସେମିତି ଆହୁରି ବହୁତ ସାରା ଅଛନ୍ତି ମୋ ସାଙ୍ଗମାନେ ତ ସବୁବେଳେ କହୁଛନ୍ତି କେବେ ଆମେ ଯିବୁ, କେବେ ଆମେ ଖାଇବୁ, କେବେ ଆମେ ନାଚିବୁ। ଆବେ ନାଚିବାର ଅଛି ନାଚ, ଖାଇବାର ଅଛି ଏଇଠି ହୋଟେଲ ଆସି ଖାଇନିଅ, କିନ୍ତୁ ନା ବାହାଘରେ ଖାଇବାର ଅଛି। ଠିକ୍ ଅଛି, ମୋର ଯେତେବେଳେ ଇଚ୍ଛା ହେବ, ମୋତେ ଏବେ ମାଇଣ୍ଡ ସେଟ୍ ହେବ କି ହଁ ମୁଁ ଏବେ ଷ୍ଟେବଲ୍ ଅଛି, ମୁଁ ଜଣକୁ ପୋଷି ପାରିବି, ମୁଁ ଡେଫିନେଟଲି ମ୍ୟାରେଜ୍ କରିଯିବି।
ପାରିବେନି?
ନା, ମୋତେ ଲାଗୁନି ମୁଁ ପୋଷି ପାରିବି, ସିରିୟସଲି ଲାଗୁନି। ମୋତେ ଲାଗୁଛି ମୋ ନିଜ ଖର୍ଚ୍ଚ ପାଇଁ ମୁଁ ନିଜେ ନିଅଣ୍ଟ, ତ ମୁଁ ଯେତିକି ଇନକମ୍ କରୁଛି ସେତିକିରେ ସବୁ ପଳେଇ ଯାଉଛି। ତ କେମିତି ମୋତେ ନା ଦେଖ, ମୁଁ ସବୁବେଳେ ଭାବେ ଗୋଟେ ବିଜନେସ୍ ଷ୍ଟାର୍ଟ କରିବା, ଗୋଟେ ବିଜନେସ୍ ଷ୍ଟାର୍ଟ କରିଦେବା ଆଉ ବିଜନେସ୍କୁ ରନ୍ କରିବା, ସେଥିରୁ ଆମେ ଯେଉଁ ପଇସା କମେଇବା ସେଥିରେ ଆଉ ଗୋଟେ ବିଜନେସ୍ କରିବା, ପୁଣି ପଇସା କମେଇବା, ଆଉ ଗୋଟେ ବିଜନେସ୍ କରିବା, ତାପରେ ତିନି ଚାରିଟା ମଲ୍ଟିପୁଲ୍ ସୋର୍ସରୁ ଇନକମ୍ ହେଲେ ଆମେ ଗୋଟେ ବଡ଼ ସୋର୍ସ ଇନକମ୍ଟି ପାଇପାରିବା। କିନ୍ତୁ ଆମେ ଯଦି ଗୋଟେ ଇନକମ୍କୁ ଇନଭେଷ୍ଟ କରିଦେଇ ଗୋଟେ ଜାଗାରେ ବସିଯିବା ତାହେଲେ ତ ହେବନି ନା।
ଭାଇ, ଆପଣଙ୍କର ଦିନକୁ କେତେ ଖର୍ଚ୍ଚ ହେଇଯାଏ?
ଦିନକୁ ଖର୍ଚ୍ଚ ମୁଁ ଆକ୍ଚୁଆଲି ଯଦି ଦେଖିବାକୁ ଗଲେ, ମାନେ ଦିନକୁ ନୁହେଁ, ମୋର ମାସିକିଆ ମାନେ ଯେଉଁ ଦେଖ ସେପଟେ, ମାନେ ଯଦି ମୁଁ ଏପଟ ସାଇଡ଼୍ରେ ଦେଖୁଛି, ବିଜନେସ୍ ଦେଖୁଛି, ମୋର ପିଲାଙ୍କ ଖାଲି ସାଲେରୀ ପଳେଇ ଯାଉଛି 3 ଲକ୍ଷ ଭଳିଆ ସାଲେରୀ ପଳାଉଛି ଖାଲି ଦେଢ଼, ମାନେ ଏପଟେ 2 ଲକ୍ଷ ଭଳିଆ ସାଲେରୀ ପଳାଉଛି, ସେପଟେ ପାଖାପାଖି ମୋର ଲକ୍ଷେ ଭଳିଆ ସେପଟେ ଖର୍ଚ୍ଚ ପଳାଉଛି।
ମାନେ କୋଉ ପଟେ?
ମାନେ ଜିମ୍ଟାର ପାଖାପାଖି ଏକ୍ସପେଣ୍ଡିଚର ହେଇଯାଉଛି ମାସକୁ ଲକ୍ଷେ ଭଳିଆ ପଳାଉ ସେପଟେ। ଏପଟେ ଏଇ ଯେଉଁ ଢାବାଟି ଖୋଲିଲୁ, ଢାବାର ବି ମାସକୁ ଏକ୍ସପେଣ୍ଡିଚର ଆମେ କାଲକୁଲେଟ୍ କରୁଥିଲୁ, ସମସ୍ତଙ୍କ ସାଲେରୀ, ମାନେ ରେଣ୍ଟ ଆଉ ମାନେ ଜିନିଷ ଏସବୁ ମିଶେଇଲେ 2 ଲାକ୍ସ ଭଳିଆ ଏପଟେ ଏକ୍ସପେଣ୍ଡିଚର ପଳେଇବ, 3 ଲାକ୍ସ ଭଳିଆ ଏଇଠି ପଳେଇ ଯାଉଛି ମୋର। ଯଦି ତା ଭିତରେ ପୁଣି ଅଲଗା ଲୋନ୍ସ ଅଛି, ପର୍ସନାଲ୍ ଲୋନ୍ସ ଅଛି, କାର୍ ଲୋନ୍ସ ଅଛି, ତାପରେ ଏଠୁ ଗୋଲ୍ଡ ଲୋନ୍ସ ଅଛି, ତାପରେ ପୁଣି SIP ଅଛି, ମ୍ୟୁଚୁଆଲ୍ ଫଣ୍ଡସ୍ ଅଛି, ଭାଇ ସିଏ ଗୋଟେ ହେଇଯାଉଛି ମୋର 80-90 ଥାଉଜେଣ୍ଡ ଭଳିଆ। ତ ତାପରେ ମୋତେ ସେଥିପାଇଁ ମୋତେ ଆ ସହିତ ମୋତେ ପୁଣି ଆକ୍ଟିଂକୁ ବି ଫୋକସ୍ କରିବାକୁ ପଡ଼ୁଛି, କାହିଁକିନା ସେଇଟା ମୋ ଲୋଭ, ମାନେ ବିଜନେସଟା ହେଉଛି ମୋ ମାନେ ଇନକମ୍ ଘର ଚଳାଇବା ପାଇଁ, କିନ୍ତୁ ଲୋଭ ତ ସେଇଟା ନା, ପ୍ୟାସନ୍ ତ ସେଇଟା ନା, ସେଇଟା ହିଁ ମୋତେ ମାନେ ଶାନ୍ତିରେ ଶୋଇବାର ଗୋଟେ ରାହା ସେଇଟା। ଭଲ କେଉଁଠି ଗୋଟେ କାମ କରିକି ଆସିଥିବି, ରାତିରେ ଶାନ୍ତିରେ ଶୋଇପାରିବି, ତ ସେଟାକୁ ବି ଦେଖିବାକୁ ପଡ଼ୁଛି, ତ ମ୍ୟାନେଜେବଲ୍।
ନିଜ ଉପରେ କେତେ ଟଙ୍କା ଖର୍ଚ୍ଚ ହେଉଛି ନିଜକୁ ମାନେ ମେଣ୍ଟେନ୍ କରିବା ପାଇଁ?
ମେଣ୍ଟେନ୍ ମୁଁ ବିଲକୁଲ କରେନି, ମାନେ ମୋତେ ଯେଉଁଟା ଯଦି ଭଲ ଲାଗେ ମୁଁ କିଣିନିଏ, ମୋତେ ଯେଉଁଟା ଭଲ ଲାଗେ କରିବା ପାଇଁ ମୁଁ କରିନିଏ, ବାସ୍। ସେଥିରେ ତା ଭିତରେ ମାନେ କେତେବେଳେ ମାସ ଶେଷରେ ଲକ୍ଷେ ଟଙ୍କା ପଳାଉଛି ମୁଁ ଜାଣି ବି ପାରୁନି। ଆଉ ଲକ୍ଷେ ଟଙ୍କା ସିରିୟସଲି କିଛି ନୁହେଁ, ଆଜିକା ଡେଟ୍ରେ 1 ଲାକ୍ସ କିଛି ନୁହେଁ ଗୋଟେ ମାସରେ ଖର୍ଚ୍ଚ ହେବା ପାଇଁ। ଆମେ ଯେତେ ଚେଷ୍ଟା କରୁଛେ ମାନେ କଣ୍ଟ୍ରୋଲ କରିବା, ସେଭ୍ କରିବା, ଭାଇ ଗାଡ଼ି ଥରେ ନେଇକି ତୁମେ ଭୁବନେଶ୍ୱର ଯାଇ ପଳେଇ ଆସ, ଟଙ୍କା 5-10 ହଜାର ସେମିତି ଖର୍ଚ୍ଚ ହେଇଯିବ।
ଭାଇ, ଆପଣଙ୍କର ଇଣ୍ଡଷ୍ଟ୍ରିରେ କେହି କ୍ରସ୍ ହେଇନାହାନ୍ତି? କୋଉ ଝିଅ ଗୋଟେ ଭଲ ପାଇଲେ ଭଲ ଲାଗିଥିବ।
ନା, ଇଣ୍ଡଷ୍ଟ୍ରିରେ କେହି କ୍ରସ୍ ହେଇନାହାନ୍ତି, କିନ୍ତୁ ମୁଁ ସବୁବେଳେ ମାନେ ଏଇ କଥାକୁ ନେଇକି ମାନେ ଏଲିନାକୁ ବହୁତ ଥର ମାନେ ଏମିତି ଟାଙ୍କି ଖିଚାଇ କରିଛି। ଏଲିନା ମୋତେ ଏଇ ସେମ୍ କୋଶ୍ଚିନ୍ ସେଦିନ କଲେ, କହିଲେ କି ଆଉ ତମେ ଇଣ୍ଡଷ୍ଟ୍ରିରେ କି ତମ କ୍ରସ୍? ମୁଁ କହିଲି ତମେ ଥିଲ, ମ୍ୟାରେଜ୍ କରିଗଲ। ବଟ୍ ଟାଙ୍ଗ ଖିଚାଇ ପାଇଁ କରିଥିଲୁ, ଗୋଟେ ଏତେ ଭଲ ସାଙ୍ଗ ହିସାବରେ ମିଶି ଯାଇଥିଲୁ ହେଲେ ଏଲିନା ବହୁତ ଫ୍ରେଣ୍ଡଲି, ବହୁତ ଫ୍ରେଣ୍ଡଲି। ଏଲିନା ସହିତ ଯେତେବେଳେ ଫାଷ୍ଟ କାମ କରିଥିଲି ପାପ, ସେତେବେଳେ ସେତେ ଫ୍ରେଣ୍ଡଲି ନଥିଲେ, ଏବେ ମୋ ସହିତ ନୂଆ ନୂଆ ମିଶିଲା ପରେ ବେଶୀ ଫ୍ରେଣ୍ଡଲି ହେଇଗଲେ, ମାନେ ସେନ୍ସ ଅଫ୍ ହ୍ୟୁମର୍ ମୋ ସହିତ ମିଶିଲା ପରେ ତାଙ୍କର ବହୁତ ବଢ଼ିଗଲା।
ଆଚ୍ଛା, ତାଙ୍କର ବଢିଗଲା।
ଆଉ କ'ଣ, ତାପରେ ସିଏ ମୋତେ ଅବି ଏଲିନା ସେଇ କଥା କହିଲେ କି ଅଙ୍କିତ ତମେ ଆଗରୁ ଏତେ କମେଡ଼ି କରୁନଥିଲ, ଆଗରୁ ଏତେ ମାନେ ଜଲି କାଇଣ୍ଡ ନଥିଲ, ଏବେ କେମିତି ହେଇଗଲ?
ହଁ, ନିହାତି।
ମୁଁ କହିଲି ସେତେବେଳେ ଜଲି କାଇଣ୍ଡ ଅଫ୍ ଥିଲି, ବଟ୍ ସୁଯୋଗ ମିଳୁନଥିଲା ଖୋଲି ହେବା ପାଇଁ ନିଜକୁ। ଏବେ ଟିକେ ଟିକେ ପାଟି ଖୋଲି ପାରୁଛି। ସେତେବେଳେ ତ ମାନେ ସାଇଲେଣ୍ଟ ହେଇକି ରୁହେ ନା, ସବୁ ଦେଖେ ଖାଲି, ମୁଁ ଶିଖୁଥିଲି। ଏବେ ଟିକେ ହାଲକା ଫୁଲକା ଯେଉଁ ଶିଖିଗଲି ସେଇଟାକୁ ମୁଁ ଏବେ ଥ୍ରୋ କରିପାରୁଛି।
ଆଚ୍ଛା, ପ୍ରସ୍ତାବ ଆସୁଛି ନା ଆସୁନି?
ପ୍ରସ୍ତାବ ତ ଆସୁଛି, ବଟ୍
କୋଉ ଭଳିଆ ଭାଇ ପ୍ରସ୍ତାବ ଆସୁଛି? ସେ ଝିଅମାନେ ସବୁ କ'ଣ କରୁଛନ୍ତି? ଜବ୍ କରୁଛନ୍ତି, IAS IPS ଆସୁଛି କି ବ୍ୟାଙ୍କ ଜବ୍ କରୁଛି, ଟିଚର?
ହଁ, ଏଇ ନା, ହଁ, ଟିଚର୍ସ ବହୁତ ଆସୁଛନ୍ତି, ଟିଚର, ବ୍ୟାଙ୍କ ଜବ୍ ଏଇସବୁ। ମୋ ବାବା ନେଇକି ଆସୁଛନ୍ତି, ଗୋଟେ ସଫ୍ଟୱେର୍ ଇଞ୍ଜିନିୟର ଆଣିଥିଲେ, ତାପରେ ଟିଚର୍ସ।
ବାହା ହେଇଗଲେନି ଭାଇ?
ଭାଇ ଇଏ ସେଇ କଥାରେ ଅଟକିଛି, ବାହା ହେଇ ପଡ଼ିଲେନି।
କହୁନାହାନ୍ତି, ସଫ୍ଟୱେର ଇଞ୍ଜିନିୟର ବାହା ହେବେ ନା ଟିଚର ବାହା ହେବେ ନା ବ୍ୟାଙ୍କ ହୋଲ୍ଡର ବାହା ହେବେ ନା କ'ଣ ବାହା ହେବେ? ମତେ ଟିକେ କୁହନ୍ତୁ କ'ଣଟା।
ମୁଁ ଯାହାକୁ ବାହାବି ସେ ଗୋଟେ ବାସ୍ ପରଫେକ୍ଟ ୱାଇଫ୍ ମେଟେରିଆଲ୍ ହେଇଥିବା ଦରକାର, ପରଫେକ୍ଟ ୱାଇଫ୍ ମେଟେରିଆଲ୍, ଯିଏକି ମାନେ ସମସ୍ତଙ୍କୁ ମାନେ ମ୍ୟାନେଜ୍ କରିକି ଚଳି ପାରୁଥିବ, ଗୋଟେ ଘରକୁ ମ୍ୟାନେଜ୍ କରିପାରୁଥିବ, ଘର କରିବାର ତାର ଯେଉଁ ଇଚ୍ଛାଟା ଥିବ, ଆଣ୍ଡ ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼ ଥିବା ଦରକାର ପିଲାଟି, କିଛି ଲଫଡ଼ା ନଥିବା ଦରକାର ପିଲାର, ହେଲା। ଆଉ ଯାହାକୁ ଭଲ ପାଇବା ପାଇଁ ଜଣକୁ ଭଲ ପାଇବା ଦରକାର।
ଜବ୍ ନା ୱିଦାଉଟ୍ ଜବ୍ ଦରକାର?
ସେଟା ମୋତେ ମ୍ୟାଟର୍ କରେନି। ତା ଇଚ୍ଛା, ସେ ଜବ୍ କରିବାକୁ ଚାହିଁଲେ କରିପାରିବ, ଯଦି ତା ଜବ୍ କରିବା ଇଚ୍ଛା ନାହିଁ ସେ ନ କରୁ, ଆରାମସେ ଘରେ ଖାଇ ପିଇ। ଘରେ ତ ଗୋଟେ ବହୁତ ବଡ଼ ଜବ୍, ଘର ସମ୍ଭାଳିବା ଗୋଟେ ତ ବହୁତ ବଡ଼ ଜବ୍। ଆରେ ଆଜିକା ଡେଟ୍ରେ ବି ନା ତୁମେ ମାନେ ଯେତିକି ଇନକମ୍ ବାହାରେ ଯାଇକି କଷ୍ଟ କରି କରୁଛ, ସେତିକି ଇନକମ୍ ତ ତୁମେ ଘରେ ହିଁ ବସିକି କରିପାରିବ। ଅବି ତ ତୁମେ ମାନେ ଯେମିତିକି ବ୍ଲଗ୍ ସୁଟ୍ କରିକି ବହୁତ ସାରା ପିଲା ବି ମ୍ୟାରେଜ୍ ପରେ ବ୍ଲଗ୍ ସୁଟ୍ ବି କରିକି ସେମାନେ ଘରେ ବସିକି ଇନକମ୍ କରୁଛନ୍ତି। ବହୁତ ସାରା ପିଲା ମାନେ ଏଇ ବ୍ଲଗ୍ସ ହଉ କି ଟ୍ରାଭେଲ୍ ବ୍ଲଗ୍ସ ହଉ, ଫୁଡ଼୍ ବ୍ଲଗର ହଉ, ଏମିତି ତ ନିଜ ନିଜ ଏଇ ଯେଉଁ ଖାଇବା ବନେଇକି ତ ବହୁତ ସାରା ଲେଡ଼ିଜ୍ ମାନଙ୍କୁ ଦେଖୁଛି ଖାଇବା ବନାଉଛନ୍ତି, ତା ଭିଡ଼ିଓସ୍ ବନେଇକି ମିଲିୟନ୍ସ ଉପରେ ପଇସା କମାଉଛନ୍ତି। ସିରିୟସଲି ବହୁତ ପଇସା କମାଉଛନ୍ତି। ତମେ ସେଟା ବି କରିପାରିବ, ଟ୍ୟାଲେଣ୍ଟ ଥିଲେ କିଛି ବି କରିପାରିବ।
ଇଣ୍ଡଷ୍ଟ୍ରିରେ ଏତେ ଜଣ ରିସେଣ୍ଟଲି ବାହା ହେଇଗଲେ, ହେଲା, କାହା ବାହାଘର ଫଟୋ ଦେଖିକି କିମ୍ବା କାହା ବାହାଘର ଭିଡ଼ିଓ, କାହାର ଗୋଟେ ବାହାଘର ଦେଖିକି ଆପଣଙ୍କୁ ଗୋଟେ ଇଚ୍ଛା ହେଇଛି, କାଶ ମୋର ବି ଏମିତି ଗୋଟେ ସ୍ତ୍ରୀ ଥାନ୍ତା, ମୋର ବି ସଂସାର ହବ, ମୋର ବି ଏମିତି ଗୋଟେ ସୁନ୍ଦର ସ୍ତ୍ରୀଟେ ଘରକୁ ଆସିବ? ଏଇଟା ବହୁତ ଜଣଙ୍କ ବାହାଘର ହେଇଗଲା ନା, ତ ଗୋଟେ ଇଚ୍ଛା ହବ ଆପେ ଆପେ, ହଁ ନା, କି ମୁଁ ବି ଦିନେ ବାହା ହେବି। କାହାର ବାହାଘରକୁ ଦେଖିକି ଗୋଟେ ଫିଲ୍?
ମୋତେ ସେମିତି କାହା ବାହାଘର ଦେଖି ଫିଲ୍ ହେଇନି। ହଁ, ବିଜୟ ଦେବରକୋଣ୍ଡାର ବାହାଘରକୁ ଦେଖି ଫିଲ୍ ହେଇଥିଲା।
ମୁଁ ଆମ ଓଡ଼ିଆ କଥା ପଚାରୁଛି।
ଓଡ଼ିଆରେ କାହାକୁ ଦେଖି ଫିଲ୍ ହେଇନି ସେମିତି, କାହିଁକିନା ଓଡ଼ିଆରେ ତ ସମସ୍ତେ ଏତେ କ୍ଲୋଜ୍ ଯେ ମାନେ କାହାର ମୁଁ ଦିଅର ତ କାହାର ଦେଢ଼ଶୁର, କାହା ବିଷୟରେ।
କାହାର ଦିଅର ଭାଇ, କାହାର ଆପଣ ଦିଅର, କାହାର ଦେଢ଼ଶୁର ଟିକେ କହୁନାହାନ୍ତି।
ଦିଅର କାହାର ହେଉଛି ମୁଁ ସେ ଭାବିବାକୁ ପଡ଼ିବ। ଦିଅର କାହାର, ଦେଢ଼ଶୁର ମୁଁ ପ୍ରାୟ ସମସ୍ତଙ୍କର ହେଇଗଲିଣି।
ଭାଉଜଙ୍କ ଦିଅର?
ତାର ତ ଭାଇ ହେଇଗଲି। ହଁ, ଭାଇ, ଆଉ ନହେଲେ ଦେଢ଼ଶୁର ହେଇଯିବି, କାହିଁକିନା ଦେଢ଼ଶୁର ତ ଆଉ ବାକି ସମସ୍ତଙ୍କର, ମାନେ ଯଦି କାହାର କାହାର ଆଉ କୋଉ ଆଉ କାହା କାହା ବାହାଘର ହେଇଛି ତ ଦେଢ଼ଶୁର ମୁଁ ନା, ସେ ମୋ ଆମ ବୋହୂ ହେଲା, ସିଏ ମାନେ ରାଜେଶର ୱାଇଫ୍ ଆମ ବୋହୂ ହେଲା କହିଗଲା ନା, ମୁଁ ଦେଢ଼ଶୁର ହେଲି ତାର।
ଜ୍ୟୋତି ଭାଇ ତ ଆପଣଙ୍କ ସାଙ୍ଗ, ତ ସିମରନ ଭାଉଜ ଆପଣଙ୍କର କ'ଣ ହେଲେ ଭାଉଜ?
ନାଇଁ, ସେ ସାଙ୍ଗ, ଆଉ ସିମରନକୁ ତ ମୁଁ ଅଲରେଡ଼ି ଭଉଣୀ କରିଦେଇଛି, ତ ସେ ମୋ ଭଉଣୀ ହେଇଗଲା, ତ ଇଏ ମୋ ଭିଣେଇ। ଇଏ
ଦିଅର କାହାର ହେଲେ?
ଦିଅର କାହାର? ଦିଅର ଅନୁଭବ ଭାଇଙ୍କର, ମାନେ ଦେଖିବାକୁ ଗଲେ ମୁଁ ଜାଗୃତି ଭାଉଜଙ୍କର ଦିଅର ହେଇଗଲି। ସେ ଭାଉଜ ନା, ମୁଁ ତାଙ୍କ ଦିଅର ହେଇପାରିବି, ରାଇଟ୍, ତାଙ୍କର ଦିଅର। ହଁ, ଆର ବି ଦିଅର ମାନେ ହେଉଛି କାହାର କହିଲ, ମାନେ ଆମର ଅମ୍ଲାନ ଭାଇର ୱାଇଫ୍ର ବି ଦିଅର, ଆଣ୍ଡ ସନ୍ଦୀପ ଭାଇଙ୍କ ୱାଇଫ୍ ଯେଉଁ ସୟନା ଭାଉଜ, ତାଙ୍କୁ ବି ଭାଉଜ ଡାକେ, ତ ତାଙ୍କର ବି ମୁଁ ଦିଅର, ଏମାନଙ୍କର ଦିଅର। ଏବେ ନୂଆ ମ୍ୟାରେଜ୍ ଯେଉଁମାନେ କରିଛନ୍ତି ସେମାନେ ସବୁ ତାଙ୍କର ସବୁ ଦେଢ଼ଶୁର।
ଭଲ ଲାଗୁଛି ଦିଅର ଦେଢ଼ଶୁର ହବାକୁ?
ହଁ, ମୁଁ ଭାଇ ଭଲ ଅଛି, ମୁଁ ଖୁସିରେ ଅଛି ଭାଇ। ମୋତେ ଦେଢ଼ଶୁର ଡାକି ମୁଣ୍ଡିଆ ମାର ସବୁ ଚଳିବ।
ମୁଣ୍ଡିଆ ଫୁଣ୍ଡିଆ ମାରୁଛନ୍ତି?
ହଁ, ମାରନ୍ତି ସବୁ, ସମସ୍ତେ ମୁଣ୍ଡିଆ ମାରୁଛନ୍ତି। କିଏ ମୁଣ୍ଡିଆ ମାରନ୍ତି? ହଁ।
ହେଇଗଲା ଭଳିଆ ଲାଗୁନି?
ନା ନା, ମୋତେ ଜମା ନାହିଁ। ଏଇଟା ରେସପେକ୍ଟ, କାହିଁକି ମାନେ ଇଏ ଲାଗିବ? ମୁଣ୍ଡିଆ ମାର ସମସ୍ତେ।
ଭଲ ଲାଗୁଛି ଏଇଟା?
ହଁ, ମୋତେ ବଢ଼ିଆ ଲାଗୁଛି ମୁଣ୍ଡିଆ ମାର।
ସ୍ତ୍ରୀ କେବେ ତାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରାଇବେନି ନା?
ମ୍ୟାରେଜ୍ ପରେ କରିବି ନା, ସ୍ତ୍ରୀ କହିଲ ନା, ସ୍ତ୍ରୀ ତ ମ୍ୟାରେଜ୍ ପରେ ହିଁ ଆସିବ।
ଆଉ କାହା ବାହାଘରକୁ ଯାଇ ଗୋଟେ କାହା ଝିଅ ଆପଣଙ୍କୁ ଲାଇନ୍ ମାରି ଦେଇଥିବ, କାହା ସାଙ୍ଗ ଗୋଟେ ଆପଣଙ୍କୁ ଲାଇନ୍ ମାରି ଦେଇଥିବ?
ମୁଁ
କହିବେ ଭାଇ, ଇନଷ୍ଟାଗ୍ରାମରେ ମେସେଜ ଆସିଥିବ।
ନାଇଁ, ଇନଷ୍ଟାଗ୍ରାମ ମେସେଜ ଆସିଲେ ସେମିତି କିଏ ମାନେ ଇନଷ୍ଟାଗ୍ରାମ ଉପରେ ଭରସା ନାହିଁ। ଇନଷ୍ଟାଗ୍ରାମରେ ଯେଉଁମାନେ ମେସେଜ କରନ୍ତି ତାଙ୍କ ଭିତରୁ ବହୁତ ଫେକ୍ ଥାଆନ୍ତି, ବହୁତ ଫେକ୍ ରିଲେସନସିପ୍ ମେଣ୍ଟେନ୍ କରନ୍ତି, ତ ମୁଁ ସେଇଟା ବିଶ୍ୱାସ କରେନି। ତ ସାଙ୍ଗସାଥି ଭିତରେ ଯେଉଁମାନେ ସବୁ ସେଇଟା ଅଲଗା କଥା, କିନ୍ତୁ ମ୍ୟାରେଜ୍ ଯେଉଁ ଯାଇଥିବ ସେମାନେ ଯେଉଁ ରିପ୍ଲାଏ ମାନେ ମେସେଜ କରି ଟେକ୍ସଟ କରେ, ମୁଁ ଭାଇ ସିରିୟସଲି କହୁଛି, ମୁଁ କାହାର ବି ମ୍ୟାରେଜ୍ ହଉ ମୁଁ ବେଶୀ ସମୟ ସେଠି କେବେ ରହିପାରେନି। ମୁଁ ବହୁତ ଇନସିକ୍ୟୁର ଫିଲ୍ କରେ ସେସବୁ ଜାଗାରେ, ମାନେ କ୍ରାଉଡ଼ ଦେଖିଲେ ମୋତେ ଭାରି ଇନସିକ୍ୟୁରିଟି ଲାଗେ। ମାନେ ମୋତେ ଲାଗେ କି ମୁଁ ଯିବି ଆଉ ଏତେ ସାରା ତ ଯେମିତିକି ମାନେ ବହୁତ ସାରା ଲୋକ ଥିବେ, ସମସ୍ତଙ୍କୁ ନମସ୍କାର କର, ମୁଣ୍ଡିଆ ମାର, ହସି ହସି ଗପ କଥା ହେବାକୁ ପଡ଼ିବ, ଇଆଡ଼େ ତୁମେ ଠିକ୍ସେ ଖାଇପାରୁନଥିବ, ତାପରେ ତାଙ୍କ ସହିତ ଗପିବା ଚକରେ ଏଇଟା ଖାଇବା ସରିଯାଇଥିବ, ତ କରିବ ତ କରିବ କ'ଣ? ମୁଁ ସେଥିପାଇଁ କ'ଣ କରେ, ଯାଏ କାହା ସାଙ୍ଗେ ବେଶୀ ଆଉ ନ ଗପିକି ଗୋଟେ ଲାଇନ୍ରେ ଯିବୁ, ଯାହା ସାଙ୍ଗେ ଟିକେ କଥା ହେଇଯିବ, ଆସିଲ ଚୁପଚାପ ଖାଇକି କଟିଯାଅ, ସରିଲା।
ଭାଇ, ଯେଉଁ ଏତେ ସବୁ ଆପଣ କହିଦେଲେ, ହଁ ନା, ଆଉ କ'ଣ ବାକି ଅଛି ଆପଣ ଟିକେ କହୁନାହାନ୍ତି, ଯେଉଁଟା ମୁଁ ଟିକେ ଶୁଣିନି ବହୁତ ଦିନ ହେଲାଣି? କ'ଣ ଗୁଣି ଗାରେଡ଼ି କରିଥିଲେ ନା କ'ଣ ପାଇବା ପାଇଁ ସେ ଜିନିଷଟା?
ସେତେବେଳେ ଟାଇମ୍ରେ ଏଇ ପଚାରିକି ଯାଇଥିଲା, ମୁଁ ସେଇ ସବୁ ସିକ୍ୱେନ୍ସ କହିଥିଲି, ଆଣ୍ଡ ତାକୁ ପୁଣି ମାନେ ଦିଆଯାଇଥିଲା କ'ଣ ସେ ଯେଉଁ ଥମ୍ବନେଲ୍, ମାନେ ଅଙ୍କିତ ନେଲେ ଗୁଣିଆର ସାହାରା, ଗୁଣି କଲେ ନିଜ ପ୍ରେମକୁ।
ସତ କଥା ନା ଭାଇ, ସତ କଥା?
ଆରେ ହଁ, ମୁଁ ଆକ୍ଚୁଆଲି ସେତେବେଳେ ଗୁଣି ଫୁଣି ପାଇଁ ଲାଗିଥିଲି, ବଟ୍ ସବୁ ଫେକ୍, ଆକ୍ଚୁଆଲି ସବୁ ଫେକ୍। ମୁଁ ଗୋଟେ ଇନସିଡେଣ୍ଟ କହିଥିଲି ନା, ଗୋଟେ ଯାଇଥିଲି ଗୋଟେ ଗୁଣିଆ ପାଖକୁ, ମାନେ ଏତେ ଫେକ୍ ଜାଣିଲା ପରେ ମୁଁ ଗୋଟେ ଗୁଣିଆ ମୋତେ କହିଲା କି ମୋତେ ତାର ଫଟୋ ଦେଖିଲେ ମୁଁ କହିଦେବି ତାପରେ ଗୁଣି ହେଇଛି। ମୋତେ ଲାଗିଲା ଗୁଣି ହେଇଥିବ କାଳେ, ଗୁଣି ପୁଣି ସେଠି ହୁଏ ନା, ମାଇଣ୍ଡରେ ରୁହେ।
ଆପଣ ଲାଗିଲା ଯେ ଆପଣଙ୍କର ଯେ ଏକ୍ସ ଥିଲେ ତାଙ୍କ ଉପରେ ଗୁଣି କରିଦିଆ ହେଇକି ଆପଣଙ୍କଠୁ ଦୂରେଇ ଦିଆ।
ଏଇଟା ଲାଗେ, ଏଇଟା ଲାଗେ। ତ ମୁଁ ସେତେବେଳେ ଭାବୁଥିଲି ସେଇଆ। ତ ମୋତେ ଯେତେବେଳେ ମୁଁ ଜଣକୁ ଫଟୋ ଦେଖେଇଲି, ସେ କହିଲା ଗୁଣି ହେଇଛି, ପକ୍କା ଗୁଣି ହେଇଛି। ବଟ୍ ମୁଁ ସେ ଫଟୋଟା କାହାର ଦେଖେଇଥିଲି ଜାଣିଛ? ଅନୁଷ୍କା ସେଠୀର। ଅନୁଷ୍କା ସେଠୀ ଫଟୋ ନା, ସେଇ ଯେଉଁ ବାବା ଯିଏ ବସିଥିଲେ ଯାଇକି ସେ ଗୋଟେ ମନ୍ଦିରରେ, ସେ ବାବା ଜଣେ ବସିଥିଲେ, ତାଙ୍କ ମୁଁ ଜାଣିଗଲି ସେଠି ଫେକ୍ ନା। ମୁଁ ତାଙ୍କୁ ଦେଖେଇଲି, ମୁଁ କହିଲି ଏଇ ହେଉଛି ମୋ ଗର୍ଲଫ୍ରେଣ୍ଡ। ସେଠୁ ସେ ଦେଖିଲା, ବସୁଛି, ଗୁଣି ହେଇଛି, ତା ତକିଆ ତଳେ ନେଇକି କିଏ ଗୋଟେ ରଖିଦେଇଛି। ମୁଁ କହିଲି ହଉ ଦିଅନ୍ତୁ, ଫୋନ୍ଟା ଦିଅନ୍ତୁ, କ'ଣ ଉପଚାର ନା ଉପଚାର ଅଛି, 20,000 ଟଙ୍କା ଖର୍ଚ୍ଚ। ମୁଁ କହିଲି ମୁଁ ଆସିଲେ କଥା ହେବା। ଆଉ ପଳେଇ ଆଇଲି ସେଠୁ, ଆଉ ବୁଝିଗଲି। ଆଉ ଯଦି ଅନୁଷ୍କା ସେଠି ଗୁଣି ହେଇଛି ବୋଲି କହୁଛନ୍ତି, ତ ୟାକୁ ତ 100% କହିବେ।
ତାହେଲେ କାହା ବାହାଘର ଦେଖିକି ଆପଣଙ୍କୁ ଫିଲ୍ ହେଇନି ଯେ ମୋତେ ବାହା ହେଇଯିବା ଦରକାର?
ବିଲକୁଲ।
ଲମ୍ବା ଚୁଟି ରଖିବା ପାଇଁ କିଏ କହିଛି ଭାଇ ଆପଣ?
ଲମ୍ବା ଚୁଟି ରଖିବା ପାଇଁ ମୋ ଇଣ୍ଡଷ୍ଟ୍ରି ମୋତେ କହିଛି, ମାନେ ନା, ଇଣ୍ଡଷ୍ଟ୍ରି କହିଛି। ଗୋଟେ ଛୋଟ ଚୁଟିର ଗୋଟେ ଏରାରେ ସରିଗଲା। ତାପରେ ଯେମିତି ଲମ୍ବା ଚୁଟି ରଖିଛି, ମୋ ଲମ୍ବା ଚୁଟିଟି ମୋ ପାଇଁ ଏତେ ଲକି ଯେ ବ୍ୟାକ୍ ଟୁ ବ୍ୟାକ୍ ପ୍ରୋଜେକ୍ଟ ହେଉଛି because of ଏଇ ଲମ୍ବା ଚୁଟି। ଶିକାର ହଉ, ବିବାହ.କମ୍ ହଉ କି ତାପରେ ନାୟିକା ସିନେମା ହଉ କି ଅବି ଅପକମିଂ ରାକ୍ଷସୀ ହଉ, ଆଉ ତାପରେ ବି ଦୁଇଟା ସିନେମା ଅଛି। ଆଣ୍ଡ ସେ ଦୁଇଟା ସିନେମା ବଡ଼ ବଡ଼ ବ୍ୟାନରର, ବଡ଼ ବଡ଼ ବଜେଟ୍ର, ବଡ଼ ବଡ଼ ଡିରେକ୍ଟରମାନଙ୍କର ଦୁଇଟା ସିନେମା ଅଛି। ସେମାନେ ମୋତେ ସ୍ପେଶାଲି କହିଛନ୍ତି, ଅଙ୍କିତ, ଚୁଟି କାଟିବନି, ସିରିୟସଲି ଚୁଟି କାଟିବନି। ତ ସେଥିପାଇଁ ମୁଁ ଚୁଟି ଖାଲି ଟିକେ ଟ୍ରିମ୍ କରିଦେଇଛି। ଏ ରାକ୍ଷସୀ ସିନେମାଟିକୁ ସାରିଦେଲା ପରେ ତା ଭିତରେ ଚୁଟି ପୁଣି ଉଠି ଯାଇଥିବ ଆଉ।
ଆଚ୍ଛା, ଆପଣଙ୍କ ଉପରେ କିଏ ଜେଲସି ଫିଲ୍ କରୁଛନ୍ତି ଭାଇ ଆପଣଙ୍କ ସକ୍ସେସକୁ ଦେଖିକି ଇଣ୍ଡଷ୍ଟ୍ରିରେ କିମ୍ବା ଆପଣ ଇଣ୍ଡଷ୍ଟ୍ରି ବାହାରେ କେହି ବି ଆପଣଙ୍କ ଉପରେ ଈର୍ଷା କରୁଥିବାର ଆପଣ ଫିଲ୍ କରିଥିବେ?
ଦେଖ,
ଷଡ଼ଯନ୍ତ୍ର ଆପଣଙ୍କ ପଛରେ ଚାଲିଥିବ।
ଦେଖ, ଆମେ ଏମିତି ଗୋଟେ ଇଣ୍ଡଷ୍ଟ୍ରିରେ ଅଛେ ନା, ସମସ୍ତେ ଏଠି ଭିତରେ ଜେଲେସି କରନ୍ତି, ବାହାରେ ଦାନ୍ତ ଦେଖି ହସନ୍ତି। ତ ତମେ ଜାଣିବା ଏଠି ମୁସ୍କିଲ। ତ ଏଠି କିଏ ଜେଲେସି କରୁଛି, କିଏ ସତରେ ତମକୁ ଭଲ ପାଉଛି, ସେଇଟା ଜାଣିବା ମୁସ୍କିଲ। ତ ମୁଁ ଏଇଟା ଜାଣିବା ପାଇଁ ଚାହେଁନି କିଏ ଜେଲେସି କରୁଛି, ଆଉ ଏଇଟା ଜାଣିକି ମାନେ ଆଉ କିଛି ଏକ୍ସଟ୍ରା ଜାଣିବା ପାଇଁ ଚାହେଁନି। ଯେଉଁମାନେ ମୋତେ ଭଲ ପାଉଛନ୍ତି, ବାସ୍ ସେତିକିରେ ମୁଁ ଖୁସି। ଏମାନେ ଭଲ ପାଉଛନ୍ତି, ଭଲ ପାଆନ୍ତୁ, ବାସ୍ ସେତିକି ଏନଫ୍। ଆଉ କିଏ ଜେଲେସି ଫିଲ୍ କରୁଛି, କିଏ ମୋ ବିଷୟରେ ଖରାପ ଭାବୁଛି, କିଏ ମୋ ବିଷୟରେ କିଏ କ'ଣ କହିଲା, ମୋତେ କିଛି ଫରକ ପଡ଼େନି ଭାଇ। ଯିଏ ଯାହା କହୁଛି କହୁ। ମୁଁ ଜାଣିଛି ମୁଁ କ'ଣ, ମୁଁ ଜାଣିଛି ମୋ ଟ୍ୟାଲେଣ୍ଟ କ'ଣ, ମୁଁ ଜାଣିଛି ମୋତେ କ'ଣ ହେବାର ଅଛି। ମୁଁ ଖାଇବା ପାଇବିନି, ମୋ ଘରେ ଖାଇବା ପାଇବିନି, ମୁଁ ଉପାସ ଶୋଇବି, 10ଟା ଲୋକଙ୍କ କଥା ଶୁଣିବି, ମୁଁ ଆଉ 2ଟା ଲୋକଙ୍କ ସହ ଝଗଡ଼ା କରିବି, ମୋର 4ଟା କାମ କଟିବ। ମୁଁ କାହିଁକି କାହା କଥା ଶୁଣିବି? ଲୋକ କହୁଛନ୍ତି, ବହୁତ ଗୁଡ଼ାଏ ଲୋକ ମାନେ ଗପୁଛନ୍ତି ଇଆଡ଼ୁ ସିଆଡ଼ୁ। ମୋତେ ଜଣେ ଆସିକି କହିଲା କି ଆରେ ତୋ ବିଷୟରେ ଏମିତି ଜଣେ କହୁଛି କି ତୋର ବହୁତ ଝିଅ ଲଫଡ଼ା। ମୁଁ କହିଲି ହଁ ହେଇଥିବ, ସେ କହୁଛି ମାନେ ସତ ହେଇଥିବ। ମୋତେ ଜଣେ କହିଲା କି ଆରେ ମୁଁ କ'ଣ ଶୁଣିଲି ତୁ ଏମିତି ଜଣ ସହିତ ଗୋଟେ ଆଫେୟାରରେ ଅଛୁ ଆଉ ତା ସହିତ ପୁରା ରାତି ଦିନ ପୁରା ପାଗଳା ଭଳିଆ ଗପୁଛୁ। ହେଇଥିବ ଭାଇ, ମୁଁ ତ ଜାଣିଛି ଏଠି କଥା ମିଛ ନା, ମୁଁ କାହିଁକି କଥାରେ ରିଆକ୍ଟ କରିବି? ସିଏ ଜଣେ ଯଦି ମିଛ କଥା କହିକି ଖୁସି ହେଉଛି, ହେବାକୁ ଦିଅ। ସତ କେବେ ବି ଲୁଚିକି ରହେନି। ସତର ଗୋଟେ ରୂପ ଅଛି, ସେ କେବେ ବି ଲୁଚିକି ରହେନି। ଯେଉଁ ଲୋକ ତା କଥା ଶୁଣିଥିବ କି ଅଙ୍କିତ ଏମିତି କରିଛି, ଶୁଣିକି ମୋ ଅବି ଗୋଟେ ଏକ୍ଜାମ୍ପଲ୍ ଧର, କ୍ରିଷ୍ଣାଙ୍କୁ କିଏ ଗୋଟେ କହିଲା ଅଙ୍କିତ ତୋ ବିଷୟରେ ଏମିତି ଏମିତି କହୁଛି, ସେମିତି ସେମିତି କହୁଛି, କ୍ରିଷ୍ଣା ମୋତେ ପଚାରିଲାନି, ସେ ମୋ ଉପରେ ରାଗିଲା, ଖରାପ ଭାବିଲା, ସେ ତା ବାଟରେ ରହିଗଲା। ଯେଉଁ ଲୋକଟି ତାକୁ ମୋ ବିଷୟରେ ଖରାପ କହିଛି, ଭୁଲ କହିଛି, ନିଶ୍ଚୟ ଭୁଲ କଥାଟି କହିଛି, ମୁଁ ତା ବିଷୟରେ ଖରାପ କହିନି, ସେ ଯଦି କହିଛି, ସେ ଖାଲି ମୋ ବିଷୟରେ ନୁହେଁ, ସେ 10ଟା ଲୋକଙ୍କ ବିଷୟରେ କହିବ। ଆଣ୍ଡ ସେଥିରୁ ଦିନେ ଏମିତି ବି ହେବ କ୍ରିଷ୍ଣା ବିଷୟରେ ସେ ଆଉ ଗୋଟେ କହିବ ଯେଉଁଟା କ୍ରିଷ୍ଣା ଶୁଣିବ, ଆଣ୍ଡ ସେଦିନ ସେ ରିଏଲାଇଜ୍ କରିବ ଇଏ ଅଙ୍କିତ ଭାଇ ବିଷୟରେ ଯେଉଁଟା କହିଥିଲା ଏଇଟା ମିଛ ଥିଲା। ସେ ତାପରେ ଯେଉଁ ରିଟର୍ନ ଆସିବ ମୋ ପାଖକୁ ମିଶିବା ପାଇଁ, ସେଟା ସେ ସବୁକିଛି ବୁଝିକି ଆସିବ। ତାର ଆଉ ସେକେଣ୍ଡ ଟାଇମ୍ ମୋଠୁ ଯିବାର ଗୋଟେ ବାଟ ନଥିବ, ବୁଝିପାରୁଛ ତ? ସେଥିପାଇଁ ନା ଯିଏ ଯାହା କହୁଛି କହିବାକୁ ଦିଅ। ତମେ ଯଦି ରିଆକ୍ଟ କରିବ ନା, ତାହେଲେ ତମର ରିଲେସନସିପ୍ ସବୁଦିନ ପାଇଁ ଖରାପ ହେବ। ସେଥିପାଇଁ କହିବାକୁ ଦିଅ। ଯିଏ ଖରାପ କହୁଛି welcome, ଯିଏ ଭଲ କହୁଛି welcome, ଯିଏ ଯେତେ ଖରାପ କହିପାରୁଛି, ଭଲ କହିପାରୁଛି, କହିବାକୁ ଦିଅ। ଦିନ ଆସିବ, ଲୋକ ବୁଝିବେ, ଲୋକ ସବୁ ସମ୍ଭାଳିବେ। ତମେ ବାସ୍ ନ୍ୟୁଟ୍ରାଲ୍ ରୁହ।
କେତେଥର ଫିଲ୍ ହେଇଛି କି ମୁଁ ଯେହେତୁ ଗୋଟେ ଫେସ୍ ଭ୍ୟାଲ୍ୟୁ ଅଛି, ମୁଁ ଗୋଟେ ପବ୍ଲିକ୍ ଫିଗର, ସେଥିପାଇଁ ମୋ ସହିତ ଲୋକ ମିଶୁଛନ୍ତି, ନିଜ ସ୍ୱାର୍ଥ ପାଇଁ ବି ଆପଣଙ୍କ ସହିତ ମିଶୁଛନ୍ତି ବୋଲି ଆପଣଙ୍କୁ କେତେଥର ଫିଲ୍ ହେଇଛି ଜେନ୍ୟୁନଲି କେହି?
ହଁ, ବହୁତ ବହୁତ ଟାଇମ୍ ଫିଲ୍ ହେଇଛି, ବହୁତ ଟାଇମ୍ ଫିଲ୍ ହେଇଛି ଆଣ୍ଡ ହେଇଛି ବି। କାହିଁକିନା ମୋ ସହିତ ଗୋଟାଏ ପିଲା ଏମିତି ମିଶନ୍ତି, ଭାଇ ଭାଇ କହି ମିଶିଯାଆନ୍ତି। ମୋତେ ତ ଭାଇ ଲାଗେ କି ହଁ, ଇଏ ଭାଇ ଭାଇ କହି ମିଶିଲା ମାନେ ମୋ ଭାଇ ଭଳିଆ। ମୁଁ ବହୁତ ପିଲାଙ୍କୁ ଏମିତି ସପୋର୍ଟ କରେ, ସାନ ଭାଇ ସାନ ଭାଇ ହେଇକି ମିଶିଥିବେ, ବହୁତ ପିଲାଙ୍କୁ ସପୋର୍ଟ କରିଥିବି, ମାନେ ମୋ ସର୍କଲ୍ ବିଷୟରେ ମିଶେଇଥିବି, ଡିରେକ୍ଟର ପ୍ରଡ୍ୟୁସରଙ୍କ ସହିତ ଚିହ୍ନା ପରିଚୟ କରେଇଥିବି, ସୋଜ୍ ବଗେରାରେ ମାନେ ଏଣ୍ଟ୍ରି କରେଇଥିବି। ପରେ ଜାଣିଲା ବେଳେ ସେମାନେ ଖାଲି ଏଇ ଗୋଟେ ସ୍ୱାର୍ଥରେ ମିଶିଥିବେ, ଯେମିତି କାମ ପାଇଯିବେ, ହେଇଯିବେ, ତାପରେ ସେ କଟିଯିବେ। ତାପରେ ଓଲଟା ଗୋଟେ ଦିନ ଦରକାର ପଡ଼ିଲେ ସେମାନେ ଏମିତି ରିଆକ୍ଟ କରି କଥା ହେବେ ଯେମିତିକି ତମେ କିଛି ନଥିଲ ତାଙ୍କ ପାଇଁ। ଏମିତି ବି ହେଇଛି। ତ ସେଥିପାଇଁ ମୁଁ ଆଉ ବେଶୀ କାହା ସାଙ୍ଗରେ ମିଶୁନି। ଗୋଟେ ଛୋଟିଆ ସର୍କଲ୍ଟିଏ ମୋର, ଗୋଟେ ଖାନନଗରରେ ଗୋଟେ ଛୋଟିଆ ସର୍କଲ୍ ଗ୍ରୁପ୍ଟେ ଅଛି। ତାଙ୍କର ଇଣ୍ଡଷ୍ଟ୍ରି ସହିତ କିଛି ଲେନଦେନ ନାହିଁ। ସେମାନେ ତାଙ୍କ ଲାଇଫ୍ରେ ହ୍ୟାପି ଅଛନ୍ତି, ତାଙ୍କ ପାଖରେ ସବୁ କିଛି ଅଛି, ହ୍ୟାପି ମ୍ୟାରିଡ୍ ଲାଇଫ୍ କପଲ୍ ସେମାନେ ସବୁ। ତ ସେ ମୋର ଗୋଟେ ଗ୍ରୁପ୍, ଗୋଟେ ସବୁ ବିବାହିତ। ତାଙ୍କ ଗ୍ରୁପ୍ରେ ମୁଁ ଗୋଟେ ଅବିବାହିତ, ଆଣ୍ଡ ସେଇଟା ସେ ସବୁବେଳେ କହୁଛନ୍ତି।
ପ୍ରାଉଡଲି ଆପଣ କହୁଛନ୍ତି?
ମୁଁ ପ୍ରାଉଡ଼ଲି କହିବି, ମୁଁ ସେଠି ସମସ୍ତଙ୍କର ଦିଅର ବୋଲି ସମସ୍ତେ କୁହନ୍ତି। ତ ମୁଁ ଖୁସି ଅଛି ଭାଇ।
ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା, ଅଙ୍କିତ ଭାଇ ଜଣେ ଆକ୍ଟରଙ୍କ ସହିତ ପୁରା ଇଣ୍ଡଷ୍ଟ୍ରିର ସମସ୍ତଙ୍କ ସ୍ତ୍ରୀର ଦିଅର ହେଲେ ଅଙ୍କିତ ଭାଇ। ସତ କଥା ତ ଭାଇ?
ହଁ, ଏବେ ଯେତିକି ସବୁ ସିନିୟର ଆକ୍ଟର ସବୁ ଅଛନ୍ତି, ସମସ୍ତଙ୍କର ମାନେ ଯେତିକି ମ୍ୟାରେଜ୍ କରିଛନ୍ତି, ସେମାନଙ୍କର ମୁଁ ଦିଅର।
ଓକେ ଭାଇ, ଆପଣ ଯଦି ନେକ୍ସଟ ଜନ୍ମରେ କେଉଁ ଗୋଟେ ସୁପରଷ୍ଟାରଙ୍କ ମାନେ ପୁଅ ହେବେ, ଯଦି ଇଚ୍ଛା କରିବେ ଯେ ମୁଁ ଆର ଜନ୍ମରେ ଆଙ୍କ ପୁଅ ହେଇକି ବାହାରିବି ଆଉ ଏମିତି ଲାଇଫରେ ଗୋଟେ ବହୁତ ସକ୍ସେସଫୁଲ୍ ହେଇଯିବି, ଯଦି ଆପଣ ଏମିତି ଗୋଟେ ଇଚ୍ଛା ଆସେ ନା, କାଶ ମୁଁ ଅମ୍ବାନୀର ଗୋଟେ ଝିଅ ହେଇଥାନ୍ତେ, ଏମିତି ଗୋଟେ ଆସେ, ତ ଆପଣଙ୍କ ଲାଇଫରେ ଯଦି ସେମିତି କିଛି ଇଚ୍ଛା ଆସିଲା, ତ ଆପଣ ଉତ୍ତମ ମହାନ୍ତିଙ୍କ ପୁଅ ହେବାକୁ ଚାହିଁବେ ନା ମିହିର ଦାସଙ୍କ ପୁଅ ହେବାକୁ ଚାହିଁବେ?
ଦୁଇଟାକ ମାନେ ମଲ୍ଟି ଟ୍ୟାଲେଣ୍ଟେଡ଼ ଆଣ୍ଡ ସୁପରଷ୍ଟାର। ତ
ନା, ହେଇପାରିବନି, ଗୋଟିଏ ବାତ।
ଏ ଦୁଇ ଜଣଙ୍କ ଯେଉଁ ଛୁଆ ଦୁଇଟା, ସେମାନେ ଜେମ୍ସ ହେଲା କି। ତ ତା ଭିତରୁ ମାନେ ମୁଁ ଆକ୍ଚୁଆଲି ମୁଁ ଯଦି ବାଛିବି ତ ମୁଁ ଡେଫିନେଟଲି ମାନେ କହିବି ମିହିର ଦାଙ୍କ ପୁଅ ହେବାଟା ମୁଁ ଖୁସି ଅନୁଭବ କରିବି, କାହିଁକିନା ମିହିର ଦା ମୋର ଅଲ୍ ଟାଇମ୍ ଫେଭରେଟ୍। ତାଙ୍କ ପର୍ସନାଲିଟି ହଉ କି ତାଙ୍କ ଆକ୍ଟିଂ ହଉ କି ତାଙ୍କ ଲୁକ୍ସ ହଉ, ତାଙ୍କ ସ୍ମାଇଲ୍ ହଉ, ୟାର ମୁଁ ଫ୍ୟାନ୍, ବହୁତ ବଡ଼ ଫ୍ୟାନ୍ ତାଙ୍କର।
ତ ତାଙ୍କ ପୁଅ ହେବାକୁ ଚାହିଁବେ?
ଡେଫିନେଟଲି, ହଁ, ଡେଫିନେଟଲି।
ହେବାକୁ ଚାହିଁବେ?
ତ ସେଥିପାଇଁ ଚିକି ବି ମୋର ଗୋଟେ ଭାଇ ଭଳିଆ। ଆକ୍ଚୁଆଲି ଚିକିକୁ ମୁଁ ବହୁତ ଭଲ ପାଏ। ତ ଅମ୍ଲାନ ଭାଇ ମୋ ସହିତ ବହୁତ ଟାଇମ୍ ସ୍ପେଣ୍ଡ କରୁଛୁ। ଏବେ ଯେଉଁ ସୁଟିଂ ଟାଇମ୍ରେ ତାର ମୋର ମାନେ ଘରେ ଆସେ, କାହିଁକିନା ସେ ଭୁବନେଶ୍ୱରରେ ପ୍ରାୟ ଯେତେବେଳେ ଭାଉଜ ନଥାନ୍ତି ରୁହେନି, ପଳେଇ ଆସେ କଟକ। ଆଣ୍ଡ ସେ ଆସିକି ରୁହେ, ମୋତେ ଗୋଟେ ନିଜ ଭାଇ ଭଳିଆ ଫିଲ୍ ହୁଏ। ମୋତେ ଏମିତି ନାହିଁ କି ଫିଲ୍ ହୁଏ ହଁ ଗୋଟେ ଆକ୍ଟର, ମୋତେ ଭାଇ ଭଳିଆ ଫିଲ୍ ହୁଏ। ଆଣ୍ଡ ସିଏ ବି ଏତେ ଆଜ୍ ୟୁଜୁଆଲ୍ ଏତେ ନର୍ମାଲ୍। ସିଏ ସକାଳୁ ଉଠିକି ମୋ ବାବାଙ୍କ ପାଖରେ ଯାଇକି ସେପଟେ ବସି ହାଫ୍ ପ୍ୟାଣ୍ଟ ପିନ୍ଧି ବସି ଗପୁଥିବ। ସେ ନର୍ମାଲ୍ ବାବା ଯେମିତି ଗୋଟେ ଗପୁଥିବ, ସେ ସେମିତି କିଛି ମାନେ ଲାଗିବନି ଗୋଟେ ଷ୍ଟାର୍ ବୋଲି। ସେ ବହୁତ ନର୍ମାଲ୍, ବହୁତ ନର୍ମାଲ୍ ପିଲାଟିଏ। ମାନେ ତା ଭିତରେ ସେ ସବୁ ଯେଉଁ ଷ୍ଟାରଡମ୍ ଦେଖେଇ ହୁଅନ୍ତି ସେସବୁ ତା ଭିତରେ ନାହିଁ। ନର୍ମାଲ୍ ମଣିଷ, ବାସ୍ ନର୍ମାଲ୍ ପିଲାଟିଏ।
ଏମିତି ଫିଲ୍ ହେଇଛି ଯେ କେଉଁ ଆକ୍ଟରଙ୍କର ବହୁତ ଇଗୋ ହେଇଯାଇଛି ସକ୍ସେସ୍ ପାଇସାରିଲା ପରେ?
ମୁଁ ସେମିତି କେଉଁ ଆର୍ଟିଷ୍ଟ ସହିତ ମିଶିନି, ମୁଁ ବହୁତ କମ୍ ଆର୍ଟିଷ୍ଟ ସହିତ ମିଶିଛି। ଆଣ୍ଡ ଯାହା ସହିତ ବେସିକାଲି ତ ମିଶିଛି ମୁଁ ତ ଆକ୍ଟର ଭିତରେ ମାନେ ମିଶିବା ଭିତରେ ଏଇ ଜ୍ୟୋତି ସହିତ ରେଗୁଲାର ମିଶେ, ନହେଲେ ସ୍ୱରାଜ ସହିତ କନେକ୍ଟେଡ଼ ଅଛି, ଆଉ ଅବି ଅମ୍ଲାନ ସହିତ ମାନେ ଅମ୍ଲାନ ଭାଇ ସହିତ କନେକ୍ଟେଡ଼। ଆଉ ତ ବେଶୀ କାହା ସହିତ ଏତେ କନେକ୍ଟେଡ଼ ନାହିଁ ନା ଆକ୍ଟରମାନଙ୍କ ଭିତରେ, ତ ମୁଁ କହିପାରିବିନି କି କାହାର ବେଶୀ ଇଗୋ ଥିବ, ଥାଇପାରେ।
କେଉଁ ହିରୋଇନ୍ ସହିତ ଆଗକୁ ଆପଣ କାମ କରିବାକୁ ଚାହୁଁଛନ୍ତି?
ମୁଁ ତ ସମସ୍ତଙ୍କ ସହିତ କାମ କରିସାରିଲିଣି, ଆଉ ମାନେ ଓଡ଼ିଆରେ ତ ସମସ୍ତଙ୍କ ସହିତ କରିସାରିଲିଣି। ମୁଁ ତ ମାନେ ସମସ୍ତ ସହିତ ରିପିଟ୍ କରିବା ପାଇଁ ବି ମୁଁ ଖୁସି ହେବି କି ଆଉ ଥରେ ଯଦି ସମସ୍ତ ସହିତ ସୁଯୋଗ ମିଳିଲା କାମ କରିବାକୁ, ସୂର୍ଯ୍ୟମୟୀ ସହିତ ଆଉ ଥରେ କାମ କରିବାକୁ ସୁଯୋଗ ମିଳିଲେ ଆହୁରି ଖୁସି ହେବି।
ଆପଣଙ୍କୁ ଚୁଜ୍ କରିବାକୁ ଦିଆହେଲା, ଆପଣ କେଉଁ ନାଁଟାକୁ ଚୁଜ୍ କରିବେ?
ସୂର୍ଯ୍ୟମୟୀ ଡେଫିନେଟଲି ସୂର୍ଯ୍ୟମୟୀ ସହିତ କାମ କରିବାକୁ ସୁଯୋଗ ମିଳିଲେ ବହୁତ ଖୁସି ହେବି, କାହିଁକିନା ସୂର୍ଯ୍ୟମୟୀର ହାଇଟ୍ ମୋ ହାଇଟ୍ ବହୁତ ପାଖାପାଖି ଲାଗେ ଆଣ୍ଡ ତାର ମୋର ଭାଇବ୍ସ ବହୁତ ମ୍ୟାଚ୍ କରେ। ତ ସିଏ ଗୋଟେ ମାନେ ବ୍ରୋ କାଇଣ୍ଡ ଅଫ୍ ହିରୋଇନ୍ଟିଏ, ତ ତାର ମୋର ଭାଇବ୍ସ ମ୍ୟାଚ୍ କରେ। ତ ଡେଫିନେଟଲି ଯଦି ଚୁଜ୍ କରିବାକୁ ପଡ଼ିବ ତ Suryamayee good choice for me.
ହିରୋଇନକୁ ଅଧିକ ପଇସା ମିଳେ ନା ହିରୋଙ୍କୁ ଅଧିକ ପଇସା ମିଳେ?
ସେଇଟା ତ ମ୍ୟାଟର୍ କରେ ନା, ହିରୋ କିଏ ଆଣ୍ଡ ହିରୋଇନ୍ କିଏ।
ଆଚ୍ଛା, ଯେ ତଥାପି ଆପଣ ଯଦି ଜେନୁଇନଲି କହିବେ?
ହିରୋମାନଙ୍କୁ ମିଳେ।
ହିରୋମାନଙ୍କୁ ଅଧିକ ମିଳେ? ମତେ ଲାଗେ ହିରୋଇନକୁ ଅଧିକ ମିଳେ।
ସିରିଏଲରେ ହିରୋଇନ୍ ମାନଙ୍କୁ ଅଧିକ ଟିକେ ମିଳେ। ସିରିଏଲରେ ହିରୋଇନ୍ ମାନଙ୍କର ଚାଲେ ଆଉ ଫିଲ୍ମରେ ହିରୋ ମାନଙ୍କର ତ ଚାଲେ। ଆଉ ମାନେ କଥା ହେଉଛି ନା, ମୁଁ ସେୟା କହିଲି ନା, ହିରୋମାନଙ୍କ ହିରୋଇନ୍ ମାନଙ୍କ କମ୍ପାରିଜନ୍ ଯଦି କଲ, ଯଦି ଗୋଟେ ଏ କ୍ୟାଟେଗୋରୀରେ ଥିବ, ଧର ଅନୁଭବ ମହାନ୍ତି ଥିବେ, ସେଠି ଆମେ ଗୋଟେ ନୂଆ ହିରୋଇନ୍କୁ ନେଇଥିବା, ତ ଡେଫିନେଟଲି କାହାର ରେଟ୍ ଅଧିକ ଥିବ ତମେ ବି ବୁଝିପାରୁଥିବ। ଯେଉଁଠି ଆମେ ଧର ଅର୍ଚ୍ଚିତା ଥିବେ, ତାଙ୍କ ଅପୋଜିଟ୍ରେ ଅଙ୍କିତ ଥିବ, ତ କାହାର ରେଟ୍ ଅଧିକ ଥିବ ତମେ ବୁଝିପାରୁଥିବ।
ଠିକ୍ ଅଛି। ଫିଲ୍ମ ଲାଇନରେ ପଇସା କମେଇକି ଆପଣ କ'ଣ କ'ଣ ପାଇଛନ୍ତି ଆଜି ଯାଏଁ, ନା ଫିଲ୍ମ ଲାଇନରୁ ମିଳିଥିବା ପଇସା ଆଜି ପର୍ଯ୍ୟନ୍ତ ଆପଣଙ୍କର କିଛି କାମରେ ସେମିତି ଆସିନି, ବାସ୍ ଆପଣ ପ୍ୟାସନ୍ ପାଇଁ ଲାଗିଛନ୍ତି, ବଟ୍ ଆକ୍ଚୁଆଲି ଫାଇନାନ୍ସିଆଲି ଆପଣ ଷ୍ଟେବଲ୍ ଅଛନ୍ତି ବିଜନେସ୍ ପାଇଁ?
ନାଇଁ, ମୁଁ ଯାହା ବି କରିଛି ଫିଲ୍ମ ଲାଇନ୍ରୁ ହିଁ କରିଛି। ମୋର ଏକ୍ସଟ୍ରା ଇନକମ୍ କି ମାନେ ସାଇଟ୍ ଅଫ୍ ଇନକମ୍ କିଛି ବି ନଥିଲା। ତ ମୁଁ କହିଲି ନା, 2022 ଭିତରେ ମୁଁ ପୁରା ବର୍ବାଦ ହେଇଯାଇଥିଲି। ମାନେ ବର୍ବାଦ ମିନ୍ସ ଯାହା ପଇସା ଗୋଟେ ଇନଭେଷ୍ଟମେଣ୍ଟ କରିଥିଲୁ ସବୁ ଲସ୍ ହେଇଗଲା, ସେୟାର ମାର୍କେଟରେ ବୁଡ଼ିଗଲା, ବହୁତ ଲସ୍ ହେଇଛି। ମାନେ ମୁଁ ଯଦି କହିବି ମୋ ମାନେ କ୍ୟାରିୟର ଆରମ୍ଭ ହେବା ଜଷ୍ଟ ପୂର୍ବରୁ ଆଣ୍ଡ 2022 ଭିତରେ ଯଦି କାଲକୁଲେଟ୍ କରିବ ନା, ମିନିମମ୍ 3 କ୍ରୋଡ଼ ଉପରେ ଆମର ଲସ୍ କରିଛୁ। ମୋ ବଡ଼ ଭାଇ ଯିଏ ଥିଲା ସିଏ ଦୁଇଟା ସିନେମା କରିଥିଲା, ଦୁଇଟା ସିନେମାରେ ଅଲମୋଷ୍ଟ 2 କୋଟି ଭଳିଆ ଖର୍ଚ୍ଚ କରିଦେଇଛି ସେ, 2 କୋଟି ଭଳିଆ ଲସ୍। ମାନେ ଗୋଟେ ହେଉଛି ସୁପର ଏଇ ଯେଉଁ ତୁ ଅନାଡ଼ି ମୁଁ ଖିଲାଡ଼ି ଗୋଟେ ଓଡ଼ିଆ ମୁଭି କରିଥିଲା, ଟିକେ ଟିକେ ଅନାଡ଼ି ଟିକେ ଖିଲାଡ଼ି, ସରି, ତରଙ୍ଗରେ ଥିବ ଦେଖିନେବେ ଗୀତ ମାରିକି। ସେ ମୋ ବଡ଼ ଭାଇ, ସେ ଗୋଟେ ସିନେମାରେ କୋଟିଏ 30 ଲକ୍ଷ ସେ ମୁଭିରେ ଖର୍ଚ୍ଚ କରିଥିଲା, ହାଇଦ୍ରାବାଦ ସୁଟ୍ କରି, ସେ ମୁଭି ପୁରା ଲସ୍ରେ ପଳେଇଲା। ତା ଚକରେ ଆମ ଜାଗା ବାଡ଼ି ସବୁ ବିକ୍ରି ହେଇଗଲା ସେଇ ଇଏରେ। ସେକେଣ୍ଡରେ ଆଉ ଦୁଇଟା ସିନେମା ପାଇଁ ଇନଭେଷ୍ଟମେଣ୍ଟ କରିଥିଲା, ମୁଁ ଗାନ୍ଧୀ ଗୋଟେ ସିନେମା, ତାପରେ ଆଉ ଗୋଟେ ବି ସିନେମା କରିଥିଲା, ସେ ତିନିଟାକ ସିନେମାରେ ସେ ପୁରା ପିଟି ହେଇଗଲା। ତ ଚାଲିଲାନି ସିନେମା ତାର, ତ ତା ହିସାବରେ ସେ ବର୍ବାଦ ହେଇଗଲା। ତାପରେ ମୋ ହିସାବରେ ଯଦି ମୁଁ ଦେଖିଲି, ସେସବୁ ଜାଗା ବାଡ଼ି ଆମର ଯାହା ଥିଲା ସବୁ ବିକ୍ରି କରିକି ପଇସା ସୁଝିବାକୁ ପଡ଼ିଲା, କାହିଁକିନା ସିଏ ଯେଉଁଠି ବି ଧାର କର ସବୁ କରିଥିଲା ମେଞ୍ଚେ ପଇସା, ପ୍ରପର୍ଟି ଯାହା ଥିଲା ଆମକୁ ସେଥିରେ ହରେଇ ଦେବାକୁ ପଡ଼ିଲା। ତାପରେ ଆମେ ଯେତେବେଳେ ପୁଣି ନର୍ମାଲି ମୁଁ ତ ମୋ ନିଜ ଇନକମ୍କୁ ନେଇକି ମୁଁ ନିଜେ ଚଳେ, ଯାହା ବି ଟଙ୍କାଟେ ମିଳିଲେ ବି ମୋ ନିଜରେ ମୁଁ ଖୁସି ରହିବାକୁ ଚେଷ୍ଟା କରେ। ଫିର୍ ବି ମୁଁ ଯାହା ଜମା ପୁଞ୍ଜି ଗୋଟେ କରିଦେଇଥିଲି କୋଭିଡ଼ ଭିତରେ, କୋଭିଡ଼ରେ ଖାଇବା ପିଇବା ଲସ୍ରେ ଯାହା ଗଲା ଗଲା। ତାପରେ ଗୋଟେ ବିଜନେସ୍ ଇନଭେଷ୍ଟମେଣ୍ଟ କଲୁ, ସେଥିରେ ବି ମାନେ 7-8 ଲକ୍ଷ ଭଳିଆ ସେତେବେଳେ ମୋର ଲସ୍ ହେଲା, ମାନେ ପର୍ସନାଲ୍ ଲସ୍ ସେଟା ହେଲା। ତାପରେ 10-12 ଲକ୍ଷ ଉପରେ ଲସ୍ ହେଲା ସେୟାର ମାର୍କେଟରେ। ମାନେ ପୁରା ନିଲ୍ ହେଇଗଲୁ, ମାନେ ଆଉ ଟଙ୍କା 20-30 ହଜାର ବି ନାହିଁ ଆଗକୁ ରହିବା ପାଇଁ, ମାନେ ଏମିତି ସିଚୁଏସନ୍ ହେଇଗଲା। ଆଉ ତାପରେ 2022 ଲାଷ୍ଟକୁ ପୁଣି ଏଇ ଇଣ୍ଡଷ୍ଟ୍ରିରୁ ହିଁ ବ୍ୟାକ୍ ଟୁ ବ୍ୟାକ୍ କାମ ମିଳିବା, ବ୍ୟାକ୍ ଟୁ ବ୍ୟାକ୍ ପଇସା ମିଳିବା, ପ୍ରୋଗ୍ରାମ୍ ମିଳିବା, ଏଇସବୁ ପଇସାକୁ ନେଇ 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 ସଞ୍ଚୟ କରି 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 ଆଜି ଡେଟ୍ରେ ଯେଉଁ ଜିମ୍ ଦେଖୁଛ କି ଏଇ ଯେଉଁ ଢାବା ଆଣ୍ଡ କ୍ୟାଫେ ଦେଖୁଛ, ଗାଡ଼ି ଦେଖୁଛ କି ଯାହା ବି, ମୁଁ ଅବି ଗୋଟେ ଷ୍ଟେବଲ୍ ପୋଜିସନ୍ ଅଛି, ଏଇ ଇଣ୍ଡଷ୍ଟ୍ରି ବି ଇନକମ୍ କରୁଛି। ମୁଁ ବାହାରୁ କେଉଁଠି ବି ଇନକମ୍ କରିନି।
ଆପଣ କେବେ ପ୍ରଡ୍ୟୁସର ହେବାକୁ ଚାହିଁବେ, ଫିଲ୍ମ କରିବାକୁ ଚାହିଁବେ? ଆଉ ଯଦି କରିବେ, କାହାକୁ ଷ୍ଟାରରେ ନେବେ ବୋଲି ଭାବୁଛନ୍ତି, ଷ୍ଟାର କାଷ୍ଟ?
ଦେଖନ୍ତୁ, ପ୍ରଡ୍ୟୁସର ହେବାର ସକ୍ଷମତା ମୋ ପାଖରେ ନାହିଁ। ଯଦି ବି କେବେ ବହୁତ ଅଧିକ ପଇସା ମୋ ପାଖରେ ପଳେଇ ଆସିଲା, ମାନେ ଗୁଡ଼ାଏ ପଇସା ପଳେଇ ଆସିଲା, ତ ମୁଁ ଭଲ କଣ୍ଟେଣ୍ଟ ଉପରେ ସବଜେକ୍ଟ ବନେଇବା ପାଇଁ ଚେଷ୍ଟା କରିବି। ଡେଫିନେଟଲି ବହୁତ ସୁନ୍ଦର ସୁନ୍ଦର କଣ୍ଟେଣ୍ଟ, ବହୁତ କମ୍ ପ୍ରାଇସ୍ ସହିତ ଯେମିତି ଭଲ କଣ୍ଟେଣ୍ଟ ଲୋକଙ୍କ ସାମ୍ନାକୁ ଆଣିପାରିବି। ଆଣ୍ଡ କଣ୍ଟେଣ୍ଟ ଓରିଏଣ୍ଟେଡ୍ ଆକ୍ଟର ଯିଏ ବି ଥିବ, ଯେମିତିକି ଧର ମୁଁ ନିଜେ ହୁଏ କି ମୋ ମାନେ ସେଇ କ୍ୟାରେକ୍ଟରରୁ ମ୍ୟାଚ୍ କଲା ଭଳିଆ କେଉଁ ବି ଆକ୍ଟର ହଉ, ତାଙ୍କୁ ନେଇକି କାମ କରିବାକୁ ପଡ଼ିବ, ତ ଡେଫିନେଟଲି ମୁଁ ସେମାନଙ୍କୁ ନେଇକି କାମ କରିବା ଷ୍ଟାର୍ଟ କରିବି।
ଆଚ୍ଛା ଭାଇ, ଯଦି ଆମେ ଓଡ଼ିଆ ଇଣ୍ଡଷ୍ଟ୍ରି କଥା କହିବା, ଆପଣ କେଉଁ ଷ୍ଟାର ମାନଙ୍କ ପାଇଁ ବସ୍ ଆମ ଇଣ୍ଡଷ୍ଟ୍ରି ଚାଲିଛି ବୋଲି ଆପଣ ଯଦି ଜେନ୍ୟୁନଲି କହିବେ, କ'ଣ ସେଟା ଆପଣ କହିପାରିବେ?
ନାଇଁ, ଗୋଟେ ଟାଇମ୍ ଥିଲା, ମୋତେ ଲାଗୁଥିଲା ଗୋଟେ ଟାଇମ୍ ଥିଲା, ମାନେ ଏଇ କିଛି 6-7 ମାସ ପୂର୍ବ ପଛକୁ ପଳେଇଲେ ମୋତେ ଲାଗୁଥିଲା କି କିଛି ଷ୍ଟାର୍ ଥିଲେ, ଯେମିତିକି ଅନୁଭବ ଭାଇ, ବାବୁସାନ ଭାଇ, ଏଇ ଦୁଇ ଜଣ ପାଇଁ ଇଣ୍ଡଷ୍ଟ୍ରି ଚାଲୁଥିଲା ଆକ୍ଚୁଆଲି। ଆଉ କେହି ନଥିଲେ, କାହାର ବି ମୁଭି ଆସୁ ଚାଲୁନଥିଲା, ମାନେ ଲୋକ ଯାଉନଥିଲେ ହଲ୍କୁ। ବଟ୍ ଏଇ ବର୍ଷ ଭିତରେ, ମାନେ ଏଇ ବର୍ଷଟା I think ଏତେ ବଢ଼ିଆ କମ୍ବ୍ୟାକ୍ ହେଇଛି ସବୁ ଲୋକମାନଙ୍କର, ମାନେ ଯେଉଁଠି ଗୋଟେ ମୁରବୀ ଭଳିଆ ସବଜେକ୍ଟ, ଯେଉଁଥିରେ କେହି ଷ୍ଟାରକାଷ୍ଟ ନାହାନ୍ତି, ଟିଲୁ ଭାଇ ହିରୋ, ମାନେ କୁନା ତ୍ରିପାଠୀ ଅଙ୍କଲ ହିରୋ, ମାନେ ସେ ହିରୋ ଅଛନ୍ତି, ସେମାନଙ୍କୁ ନେଇକି ସବଜେକ୍ଟ 50 ଡେଜ୍ କଭର୍ କରିଗଲା, ତ ତାଠୁ ବଡ଼ କଥା ଆଉ କିଛି ନାହିଁ। ମାନେ ଏବେ ଲୋକମାନେ, ଓଡ଼ିଆ ଇଣ୍ଡଷ୍ଟ୍ରି ଲୋକମାନେ ଓଡ଼ିଆକୁ ବି ଭଲ ପାଇଲେଣି, ଓଡ଼ିଆ କଣ୍ଟେଣ୍ଟକୁ ଭଲ ପାଇଲେଣି। ତ ସେଥିପାଇଁ ତ ମାନେ ତିନି ତିନିଟା ସବଜେକ୍ଟ ଚାଲିଛି, ତା ଭିତରେ ଶିକାରକୁ ଏତେ ମାତ୍ରାରେ ଭଲ ପାଇବା ମିଳୁଛି। ତ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ କଥା। ଆଉ ଆକ୍ଚୁଆଲି ନା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆହୁରି ମାନେ ସରକାରଙ୍କ ତରଫରୁ ଆହୁରି ସପୋର୍ଟ ମିଳିବା କଥା। ଯେମିତିକି ମୁଁ ଏବେ ଶୁଣିଲି କି ଯେମିତି ଫ୍ରାଇଡ଼େ ବଲିଉଡ଼ ମୁଭି ପଡ଼ିଲା, ଓଡ଼ିଆ ମୁଭି ବହୁତ ସ୍କ୍ରିନିଂ କମେଇ ଦେଲେ। ଏଇଟା କରିବାର ନଥିଲା ଆକ୍ଚୁଆଲି, କାହିଁକିନା ଓଡ଼ିଶାର ନିଜ ରିଜନାଲ୍ ମାନେ ସବଜେକ୍ଟରୁ ଏତେ ଭଲ ରେସ୍ପନ୍ସ ଦେଉଛି ତୁମକୁ, ତୁମେ ବଲିଉଡ଼ ସିନେମା ପାଇଁ ନିଜ ସିନେମାକୁ କାହିଁକି ଧୂଳିସାତ କରିଦେଉଛ? ଗୋଟେ ପ୍ରଡ୍ୟୁସର ଯଦି ଭଲ ପଇସା ଇନକମ୍ କରିବ, ତ ସେ ଆଉ ଦୁଇଟା ସବଜେକ୍ଟ ବନେଇବ। ଏଇଆ ହିଁ ହୁଏ, ଦୁଇଟା ଲସ୍ରୁ ଯଦି ଗୋଟେ ପ୍ରଫିଟ୍, ଗୋଟେ ମୁଭିରେ ସେ ବହୁତ ଭଲ ପ୍ରଫିଟ୍ କରିବ, ତ ଦୁଇଟା ଲସ୍ କରିଦେଲେ ତ ବାଧିବନି, ସେ ପୁଣି ତିନିଟା କରିବାକୁ ଭାବିବ। ତ ଯଦି ଆମେ ପ୍ରଫିଟ୍ କଲା ସମୟରେ ହିଁ ତୁମେ ବନ୍ଦ କରେଇଦେବ। ଅବି ମୁଁ ଦେଖିଲି କି ବହୁତ ସାରା ସ୍କ୍ରିନିଂ ପୁଣି ହିନ୍ଦୀ ସବଜେକ୍ଟକୁ ପଳେଇଛି, ତ ଓଡ଼ିଆ ତ ସେଠି ମାଡ଼ ଖାଉଛି ନା। ତ ଏଇଟା ଆଟଲିଷ୍ଟ କରିବା କଥା କି ଓଡ଼ିଆକୁ ପ୍ରାୟୋରିଟି ଫାଷ୍ଟ ମିଳିବା ଦରକାର।
ନେକ୍ସଟ ଫିଲ୍ମ ପାଇଁ ଅଡ଼ିଏନ୍ସକୁ କିଛି କହିବେ? ଆପଣଙ୍କର ବହୁତ ସାରା ପ୍ରୋଜେକ୍ଟସ୍ ଆସୁଛି ଆଗକୁ।
ତ ଆହୁରି ଭଲ ଭଲ ପ୍ରୋଜେକ୍ଟ ଆସୁଛି, ଆଉ ସବୁତିକ ପ୍ରୋଜେକ୍ଟ ମୁଁ ତ ଡେଫିନେଟଲି କହିବି ବହୁତ ହି ଡିଫରେଣ୍ଟ, ମାନେ ରିଏଲ୍ କାଇଣ୍ଡ ଅଫ୍ ସବଜେକ୍ଟ ସବୁ, ଆଉ ମାନେ କଣ୍ଟେଣ୍ଟ ଓରିଏଣ୍ଟେଡ୍ ହିଁ ସବଜେକ୍ଟ ସବୁ ଥିବ। କଣ୍ଟେଣ୍ଟ ମାନେ ସେସବୁ ସବଜେକ୍ଟରେ କେହି ହିରୋ କି ହିରୋଇନ୍ କେହି ଆପଣ କହିପାରିବେନି, ସେଇଟା କଣ୍ଟେଣ୍ଟ ହିଁ ତା ଦେହରେ ହିରୋ ଆଣ୍ଡ ଗୀତ ହିରୋଇନ୍ ତା ଦେହରେ। ତ ଆପଣ 100% ଆପଣଙ୍କୁ ସେସବୁ ମୁଭି, ନାୟିକା ହଉ କି ବିବାହ.କମ୍ ହଉ କି ଯେଉଁ ବି ସବଜେକ୍ଟ ଆଗକୁ ଆଗକୁ ଆସୁଛି, ସବୁ ଆପଣଙ୍କୁ ଗୋଟେ କଣ୍ଟେଣ୍ଟ ଓରିଏଣ୍ଟେଡ୍ ସବଜେକ୍ଟ ଭଲ ଲାଗିବ, ଡେଫିନେଟଲି ତାକୁ ଏନ୍ଜୟ କରିବେ।
ଆଉ ଷ୍ଟ୍ରଗଲ୍ କରୁଥିବା ଆକ୍ଟର୍ସ ମାନଙ୍କୁ ଯଦି କିଏ ଆସିବାକୁ ଚାହିଁବେ ଇଣ୍ଡଷ୍ଟ୍ରିକୁ, ତାଙ୍କୁ କିଛି ମନ୍ତ୍ର ଦେବାକୁ ଚାହିଁବେ?
ମନ୍ତ୍ର କ'ଣ, ଯେଉଁମାନେ ଆସିବାକୁ ଚାହୁଁଛନ୍ତି ଆରାମସେ ଆସିପାରିବେ। ଇଣ୍ଡଷ୍ଟ୍ରି ପୁରା ଖୋଲା ଅଛି। ଏବେ ଇଣ୍ଡଷ୍ଟ୍ରିରେ ତ ଆଗ ଅପେକ୍ଷା ବହୁତ କାମ ଅଛି। I think ଆଗ ଅପେକ୍ଷା ବୋଧେ ଚାରି ଡବଲ୍ କାମ ବଢ଼ିଯାଇଛି। ଆଗରୁ ଖାଲି ମୁଭି ଥିଲା, ନହେଲେ ସିରିଏଲ୍ସ ଥିଲା। ଏବେ ତ ମାନେ ଟେଲି ମୁଭି ଅଛି, ୱେବ୍ ସିରିଜ୍ ଅଛି, ୟୁଟ୍ୟୁବ୍ର ମୁଭିଜ୍ ଅଛି, ୟୁଟ୍ୟୁବ୍ ସିରିଜ୍ ଅଛି, ମ୍ୟୁଜିକ୍ ଭିଡ଼ିଓ ଅଛି, ଆର୍ଟ ସୁଟ୍ ଅଛି, ସୋସିଆଲ ମିଡ଼ିଆ ଆର୍ଟ ସୁଟ୍ ଅଛି, ବହୁତ କାମ ବାହାରିଲାଣି ଏବେ। ଏବେ ତ ମାନେ ଯେଉଁମାନେ ଆସିବେ ତାଙ୍କୁ ନା ଆରାମସେ ଆସିବା ବାଟଟା ବି ବହୁତ ଇଜି ହେଇଯାଇଛି ଏବେ।
Thank you so much ଭାଇ। ଆଉ କିଛି କହିବେ ଦର୍ଶକଙ୍କୁ ଆପଣଙ୍କୁ ଭଲ ପାଇବା ଦେବା?
ହଁ, definitely, thank you so much. ବହୁତ ସାରା ଭଲ ପାଇବା ଶିକାର ତରଫରୁ ଦେଇଥିବା, ମାନେ ଶିକାରକୁ ଦେଇଥିବାରୁ ଆଣ୍ଡ ଶିକାରରେ ମୋ ଚରିତ୍ରକୁ ଦେଇଥିବାରୁ ବହୁତ ସାରା ଧନ୍ୟବାଦ। ଏମିତି ସେ ଭଲ ପାଇବା ବରକରାର ରଖନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। Love you all and Jay Jagannath.
Thank you so much. ନିହାତି ଭାବରେ ଅଭିନୟ ମାଧ୍ୟମରେ ଅଙ୍କିତ ଭାଇଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ନୂଆ ନୂଆ ଚରିତ୍ର ତାଙ୍କର ଆଗକୁ ଆପଣ ଦେଖିବାକୁ ଯିବେ, ସେଇ ହିସାବରେ ତାଙ୍କୁ ବହୁତ ସାରା ଆଶୀର୍ବାଦ ଆଉ ଭଲ ପାଇବା ଦିଅନ୍ତୁ, ଆଉ ଓଡ଼ିଆ ସିନେମାକୁ ମଧ୍ୟ ଆହୁରି ଭଲ ପାଇବା ଦିଅନ୍ତୁ।